Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଷଷ୍ଠ ଅଧ୍ୟାୟ ଅଙ୍କନ ଅନୁଶୀଳନୀ 6 ଆଇର ନମ୍ବର 1ରୁ 5 ଯାଏଁ ଆଲୋଚନା କରିବା। ଦେଖ, ଆମର ଅନୁଶୀଳନୀ 6 ଆଇର ଅଛି। ଦେଖ, ତାର କ'ଣ ନା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ। ସେ ଅନୁଶୀଳନୀ 6 ଆଇଟା କ'ଣ ନା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ। ତାମାନେ କ'ଣ ନା ଏକା ଭୂମି ଉପରେ ଅବସ୍ଥିତ ଥିବ ଏବଂ ସମାନ ଉଚ୍ଚତା ବିଶିଷ୍ଟ, ଅର୍ଥାତ୍ ଏକା ସମାନ୍ତର ସରଳ ରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜ ଗୁଡ଼ିକର ଆମେ କ୍ଷେତ୍ରଫଳ ସମାନ ହେବ। ଏଇଟା ମନେ ରଖିଥା। ଦେଖ, ଅନୁଶୀଳନୀ 6 ଆଇର ଆମେ ନମ୍ବର 1ଟା କ'ଣ କହିଛି ଦେଖ ନା, ତ୍ରିଭୁଜ ABC ଅଙ୍କନ କର, ଯାହାର BC ସମାନ ଦିଆଯାଇଛି 5.8 ସେଣ୍ଟିମିଟର, ଆଉ ବି କୋଣଟା ଦିଆଯାଇଛି 60 ଡିଗ୍ରୀ ଓ ଏଡିର ଲମ୍ବର ଦୈର୍ଘ୍ୟ ଦିଆଯାଇଛି 4.2 ସେଣ୍ଟିମିଟର। ଏହାର କହିଛି ଦେଖ, ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ଦେଖ, ପ୍ରଥମେ ଗୋଟେ ରଫ ଚିତ୍ର ଅଙ୍କନ କରିବା। ହେଲା, ଗୋଟେ ରଫ ଚିତ୍ର ଅଙ୍କନ କରିବା। ତ୍ରିଭୁଜ ABC ଗୋଟେ ଆମେ ରଫ ଚିତ୍ର ଅଙ୍କନ କଲେ ହେଲା। ABC ହେଉଛି ଗୋଟେ ତ୍ରିଭୁଜ ହେଲା। ତ୍ରିଭୁଜ ABC ର କ'ଣ କହିଛି ନା BC ଦିଆଯାଇଛି। BC କେତେ ଦିଆଯାଇଛି ନା 5.8 ସେଣ୍ଟିମିଟର ଦିଆଯାଇଛି, ଆଉ ବି କୋଣ ଦିଆଯାଇଛି 60 ଡିଗ୍ରୀ, ଆଉ କ'ଣ ଦେଇଛି ନା ଏଡିଟା ଲମ୍ବଟା କାହା ପ୍ରତି ନା BC ପ୍ରତି ଲମ୍ବ ହେଲା। ଏଡି ଏଇଟା ହେଉଛି ଲମ୍ବ, ଏଡିଟା ଲମ୍ବଟା କେତେ ଦୈର୍ଘ୍ୟ କେତେ ଦିଆଯାଇଛି ନା 4.2 ସେଣ୍ଟିମିଟର ଦିଆଯାଇଛି। ତାପରେ ଆମେ ତ୍ରିଭୁଜଟା ଅଙ୍କନ କରି ସାରିଲା ପରେ କ'ଣ କରିବା ନା ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତ ସାଇଡ଼ରେ ଲେଖିଦେବ କ'ଣ ନା ତଳେ ଲେଖିଦେବ ରଫ ଚିତ୍ର, ଇଏ ହେଲା ରଫ ଚିତ୍ର। ତ ଦେଖ, ଆମେ ପ୍ରଥମେ କ'ଣ କରିବା ନା BC ନେବା। BCଟା କେତେ କହିଛି? 5.8 ସେଣ୍ଟିମିଟର କହିଛି। ତ ଦେଖ, ଆମେ ପ୍ରଥମେ BC ନେବା ହେଲା। ତ ଦେଖ, ପ୍ରଥମେ BCଟା ନେଇଯିବା କେତେ ନା 5.8 ସେଣ୍ଟିମିଟର ହେଲା। ତ ଆମେ ନେବା କ'ଣ ନା BC, ମନେକର ବି, ଏଇଟା ସି, କେତେ ନା 5.8 କାଟିଦେବ ହେଲା। ମାପ ନେଇକି ସ୍କେଲରେ ମାପିକି କେତେ କାଟିଦେବ? 5.8 ସେଣ୍ଟିମିଟର କାଟିଦେବ। ନେଇକି ମାପଟା, ତାପରେ କମ୍ପାସ ମୁନ ରଖିକରି 5 ପଏଣ୍ଟ ଏପଟେ କାଟିଦେବ, ପୁଣି ଏଠି କାଟିଦେବ। ମାନେ ଆମେ ଜାଣି ପକେଇବା କୋଉଟା ବି ଆଉ ସି ବିନ୍ଦୁ। ତ 5.8 ସେଣ୍ଟିମିଟର BC ହେଲା କେତେ ନା 5.8 ସେଣ୍ଟିମିଟର। ତାପରେ ଆମେ କ'ଣ କରିବା? ଦେଖ, ବି କୋଣରେ କେତେ କହିଛି? 60 ଡିଗ୍ରୀ କହିଛି କି ନାହିଁ? ଆମେ ଏଇ ବି କୋଣରେ 60 ଡିଗ୍ରୀ କୋଣ ଅଙ୍କନ କରିବା ହେଲା। ଯେକୌଣସି ଗୋଟେ ଚାପ ନେବ, ତାପରେ ସେଇ ଚାପଟା ଏଇଠି କମ୍ପାସ ମୁନ ରଖିକି ପୁରା କାଟିଦେବ। ଇଏ କେତେ ଆସିଲା? 60 ଡିଗ୍ରୀ କି ନାହିଁ? ଏଟାକୁ ବର୍ଦ୍ଧିତ କରିଦେବା, ବୁଝିଗଲା? ତାପରେ ଆମେ କ'ଣ କରିବା? ଏଟା କେତେ 60 ଡିଗ୍ରୀ କଲେ କି ନାହିଁ? ତାପରେ ଦେଖ, ଆମେ ଏଇ ବି ଏଟା ବର୍ଦ୍ଧିତ କରିଦେଇଛେ ହେଲା, 60 ଡିଗ୍ରୀ ବର୍ଦ୍ଧିତ କରିଦେବା। ତାପରେ ଦେଖ, ଆମେ ବି କୋଣରେ ପୁନଶ୍ଚ କ'ଣ କରିବା ନା 90 ଡିଗ୍ରୀ କରିବା। ଏଇ ବି ବିନ୍ଦୁରେ ଆମେ କ'ଣ କରିବା ନା ଆମେ ବି କୋଣଟା 60 ଡିଗ୍ରୀ କଲେ ହେଲା। ତାପରେ ଆମେ କ'ଣ କରିବା ନା ବି କୋଣ ବି ରେ ପୁଣି ବି ବିନ୍ଦୁ ନେଇକି ଆମେ କେତେ କରିବା? 90 ଡିଗ୍ରୀ କୋଣ ଅଙ୍କନ କରିବା। କି ପାଇଁ ନା ଆମର ଏଡି ଲମ୍ବଟା କେତେ ଦିଆହେଇଛି ନା 4.2 ସେଣ୍ଟିମିଟର ଦିଆହେଇଛି। ତେଣୁ ଆମେ କ'ଣ କରିବା ନା ଏଇ ବି ରୁ 90 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖ, 60 ଡିଗ୍ରୀ ହେଇଛି କି ନାହିଁ? ପୁଣି ଆମେ ସେଇ ଚାପଟା ଏଠି ପକେଇକି ଏପଟେ କାଟିଦେବା। କେତେ ହେଲା? 120 ହେଲା। ତ 60 ଡିଗ୍ରୀ ଆଉ 120 ମଝିରେ କେତେ ହେବ? 90 ଡିଗ୍ରୀ ଆସିଲା। ତ 60 ଡିଗ୍ରୀ ଚାପଟା ଉପରକୁ କାଟିବା, ପୁଣି 120 ଡିଗ୍ରୀ ଚାପଟା ଉପରକୁ କାଟିବା। ତ ଇଏ ଆସିଗଲା କେତେ ନା ଇଏ କେତେ ଆସିଯିବ? ଇଏ ଆସିଯିବ 90 ଡିଗ୍ରୀ ଆସିଲା କି ନାହିଁ? ଇଏ ଆସିଗଲା 90 ଡିଗ୍ରୀ, ତାକୁ ବର୍ଦ୍ଧିତ କରିଦେବା। ତ ଦେଖ, ଏଡି ଦିଆହେଇଛି କେତେ ନା 4.2 ସେଣ୍ଟିମିଟର ଦିଆହେଇଛି କି ନାହିଁ? ତ ଆମେ ବି ରୁ ଉପରକୁ କେତେ କାଟିବା ନା 4.2 ସେଣ୍ଟିମିଟର କାଟିବା। ମନେକର ହଉଛି ଇଏ ଆସିଲା 4.2 ସେଣ୍ଟିମିଟର, ତା ନାଁ କ'ଣ ଦେଇଦେବା ନା ଏ ଡ୍ୟାସ୍ ଦେଇଦେବା। ଆମର ଏ ଆସିନାହିଁ ହେଲା। ତ ଆମେ ଏଇ ବି ରୁ କେତେ କାଟିଲି ନା ଉପରକୁ ନା 4.2 ସେଣ୍ଟିମିଟର କାଟିଦେଲି। ତା ନାଁ ଦେଇଦେଲି କ'ଣ ନା ଯେ 90 ଡିଗ୍ରୀ ଆମେ 90 ଡିଗ୍ରୀ କରିଥିଲେ ସେଇଟା ଆମେ କାଟିଦେବା କେତେ ନା 4.2 ସେଣ୍ଟିମିଟର, ତା ନାଁ ଦେଇଦେଲେ ଆମେ ଏ ଡ୍ୟାସ୍ ନାଁ ଦେଇଦେଲେ ହେଲା କି? ତାପରେ ଆମେ କ'ଣ କରିବା ନା ଏଇ ଏ ଡ୍ୟାସ୍ରେ ପୁନଶ୍ଚ ଆମେ କ'ଣ କରିବା ନା 90 ଡିଗ୍ରୀ କୋଣ ଅଙ୍କନ କରିବା। ତ ଦେଖ, ଯେକୌଣସି ଗୋଟେ ଚାପ ନେଇଯିବ ହେଲା, 60 ଆସିଲା, ଏଇ ସେ ଚାପଟା ପୁଣି ଏଠୁ କମ୍ପାସ କାଟିଦେବ 60, ପୁଣି ସେଟା 120। ତ ଦେଖ, ଆମେ ଏଇ 60 ଆଉ 120 ମଧ୍ୟରେ କେତେ ହେବ? 90 ଡିଗ୍ରୀ ଆସିବ। ସେ ଚାପଟା ଉପରକୁ କାଟିବ, ପୁଣି 60 ଚାପଟା ଉପରକୁ କାଟିବ। ତ ଇଏ ଆମର ଆସିଗଲା କ'ଣ? 90 ଡିଗ୍ରୀ ଆସିଯିବ କି ନାହିଁ? 90 ଡିଗ୍ରୀ ଆସିଗଲା ହେଲା। ତ ଦେଖ, ଯୋଉଠି 90 ଡିଗ୍ରୀ, 90 ଡିଗ୍ରୀ ଆସିଗଲା, ତ ଯୋଉଠି ଛେଦ କରିବ ତା ନାଁ ଦେଇଦେବା କ'ଣ ନା ଦେଇଦେବା ଆମେ ଏ ଦେଇଦେବା ହେଲା କି? ତ ଇଏ ଆମେ କେତେ କଲେ? 90 ଡିଗ୍ରୀ ଅଙ୍କନ କଲେ। ତାପରେ ଦେଖ, ଆମେ କ'ଣ କରିବା? ତାପରେ ଏଇ ଏ ଡ୍ୟାସ୍ 90 ଡିଗ୍ରୀ କୋଣ ଅଙ୍କନ କଲେ କୋଉଠି? ଏଇଠି ଫୋର ନା। ତାପରେ ଆମର ଆସିଗଲା କ'ଣ? ଏଇଟା ଆମେ 90 ଡିଗ୍ରୀ ଅଙ୍କନ, 90 ଡିଗ୍ରୀ ଆସିଗଲା। ତ ଯୋଉଠି ଛେଦ କଲା, ମାନେ ଏଇ 60 ଡିଗ୍ରୀ ଯୋଉଠି ଛେଦ କଲା, ଏଇଟା ଆମେ 90 ଡିଗ୍ରୀ କୋଣ ଅଙ୍କନ କଲେ, ତ ସେଇଠି ନାଁ ଦେଇଦେବା କ'ଣ ନା ଏ ଦେଇଦେବା ହେଲା। ତାମାନେ ଏ ଡ୍ୟାସ୍ ମାନେ ଏଟା ଦୈର୍ଘ୍ୟ ମାପି ନେଇଯିବା, ଏ ଡ୍ୟାସ୍ ଆଉ ଏର ଦୈର୍ଘ୍ୟଟା ମାପି ନେଇଯିବ। ତାପରେ ଦେଖ, ଏଇ ବି ରୁ ଏପଟକୁ କାଟିଦେବ ହେଲା, ବି ରୁ ଏପଟେ କାଟିଦେବ, ତା ନାଁ କ'ଣ ଦେଇଦେବ? ବି ରୁ ସେପଟେ କାଟି ତା ନାଁ ଦେଇଦେବ ଡି ଦେଇଦେବା ହେଲା କି?
ତ ଦେଖ, ଆମର ଦୈର୍ଘ୍ୟଟା ମାପି ନେବା, ତାପରେ ଏଟାକୁ ଜଗ୍ କରିଦେବା। କୋଉଟାକୁ ଜଗ୍ କରିଦେବା? ଏଡିକୁ ଜଗ୍ କରିଦେବା। ତ ଇଏ ଅଟୋମେଟିକ୍ ଦେଖ, ଆମେ ଏଟା କେତେ, ଏ ଡ୍ୟାସ୍ ବିଟା କେତେ 4.2 ପାଇଥିଲେ କି ନାଇଁ? ଏଠି ଆମେ 4.2 ସେଣ୍ଟିମିଟର ନେଇଥିଲେ। ତ ଏଠି ଅଟୋମେଟିକ୍ ଇଏ ଆସିଯିବ କି ନା? ଇଏ ଆମେ ଦେଖ ଲମ୍ବ କରିଛେ, ଇଏ ଅଛି, ଇଏ ଅଛି କ'ଣ ନା ସରଳ ରେଖାଟା। ତ ଇଏ ମାନେ 90 ଡିଗ୍ରୀ କଲା ମାନେ ଇଏ ଆସିଯିବ କେତେ? ଇଏ ଲମ୍ବ ହେଇଯିବ କି ନାହିଁ? 4.2 ସେଣ୍ଟିମିଟର କାଟିଛି, ତାମାନେ ଅଟୋମେଟିକ୍ ଏ ଡିଟା କେତେ ହେବ? 4.2 ସେଣ୍ଟିମିଟର ଆସିଯିବ। 4.2 ସେଣ୍ଟିମିଟର ଏଡି ଆସିଗଲା, ହେଲା କି ନାହିଁ? ବା ଦେଖ, ତୁମେ କ'ଣ କରିବ ନା ଆଉ ଗୋଟେ ପ୍ରକାର ବି କରିହେବ। ଦେଖ, ମୁଁ ଏବେ କ'ଣ କଲି ନା ଏ ଡ୍ୟାସ୍ ଆଉ ଏର ଦୈର୍ଘ୍ୟଟାକୁ ମାପିକି ମୁଁ ବିରୁ ଏପଟକୁ କାଟିଦେଲି, ବିରୁ ଏପଟକୁ କାଟିଦେଲି। ତ ଯୋଉଠି ଛେଦ କଲା ତା ନେଇଦେଲି କ'ଣ ନା ଡି, ହେଲା। ବା ଆଉ ଗୋଟେ ଉପାୟରେ କହିବ, ଦେଖ, ଏ ଡ୍ୟାସ୍ ବିଟାକୁ ମାପି ନେଇଯିବ 4.2 ସେଣ୍ଟିମିଟର, ଏଇଠୁ ଏରୁ ଏପଟେ କାଟକୁ କାଟିଦେବ, ଏମିତି ଆସିଯିବ। ଦେଖ, ଏମିତି ଆସିଯିବ କି ନାହିଁ? ତ ଏମିତି ଆସିଯିବ। ତାହେଲେ ଆଉ ଗୋଟେ ଉପାୟ ହେଲା, ଡାଇରେକ୍ଟ କରିଦେଲେ, ଏଟା ମାପିକି ଡାଇରେକ୍ଟ କାଟିଦେଲେ ଆମେ, ହେଲା, ଯୋଉଟା ଆସିଗଲା ସେ ଡି ଆସିଗଲା। ତାପରେ ଏ ଆଉ ଡି କୁ ଜଗ୍ କରିଦେଲି। ବା ଦେଖ, ଆମେ ଏମିତି କରିପାରିବା, ଏ ଡ୍ୟାସ୍ ବିଟାକୁ ମାପି ନେବା କେତେ ଅଛି, ହେଲା କି? କମ୍ପାସରେ ମାପି ନେବ, ତାପରେ ଏ ରୁ କମ୍ପାସ ମନ ପକେଇ ଏପଟେ କାଟିଦେବ। ଦେଖ, ଏମିତି ଆସିଯିବ। ତ ଯୋଉଠି ଛେଦ ଏମିତି ଦିଟା ପଏଣ୍ଟ ପାଇଯିବ। ଦେଖ, ହେଲା। ତ ଏଠୁ ଆମେ କେତେ କରିବା? ଉପରେ କାଟିଦେବା, ଏଠୁ କାଟିଦେବା। ତ ମାନେ ଏଠୁ ସେ ଯେଉଁ ଚାପଟା ନେଇଥିବା, ହେଲା, ତ ତଳକୁ କାଟିଦେବ, ପୁଣି ତଳକୁ କାଟିଦେବ। ତ ଇଏ ଆସିଯିବ କେତେ? 90 ଡିଗ୍ରୀ ଆସିଯିବ। ଇଏ ସେ ଲମ୍ବ ହେଇଯିବ କି ନାହିଁ? ସେ ଉପାୟରେ ବି କରିପାରିବ ବା ଏ ତା ଦୈର୍ଘ୍ୟଟା ମାପିକି ଏଠୁ କାଟି ବି ଦେଇପାରିବ। ତ ଆମର ଡି ବିନ୍ଦୁ ଆସିଗଲା କି ନାହିଁ? ତାପରେ ଆମେ କ'ଣ କରିବା ନା ଏଇ ବି ଆଉ ସି ଟାକୁ ଆମେ ରେଖାଖଣ୍ଡଟାକୁ ଆମେ ବି ଆଉ ସି ଟାକୁ ଆମେ କ'ଣ କରିବା ନା ଏଇ ବି ସି ରେଖାଖଣ୍ଡଟାକୁ ଆମେ କ'ଣ କରିବା ନା ଆମେ ଆମର ଆସିଗଲା କ'ଣ? ଇଏ ଡି ଆସିଗଲା କି ନାହିଁ? ହେଲା, ଆମର ଆସିଗଲା ଡି ଆସିଗଲା ନା? ତାକୁ ଡି ଆସିଗଲା। ତାପରେ ଦେଖ, ଆମେ ତାପରେ କ'ଣ କରିବା ନା ଏଇ ଏ ଆଉ ସି କୁ ଜଗ୍ କରିଦେବା। ଦେଖ, ଏ ଆଉ ସି କୁ ଜଗ୍ କରିଦେବା, ହେଲା। ଏ ଆଉ ସି ଆସିଗଲା, ଆମର ତ୍ରିଭୁଜ ଏ ବି ସି ଆସିଗଲା। ତ ଆମକୁ କ'ଣ କହିଛି ନା ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ? ଦିଟା ଯାକ ବାହୁ ସମାନ ଥିବ। ତ ଦେଖ, ଏବେ ଆମେ ସମଦ୍ୱିବାହୁ ତ୍ରିଭୁଜ କେମିତି ହେବ ନା ବି ସି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେଲେ, ହେଲା, ତ ସେ ଚାପଟା ପଟ କାଟିବା, ପୁଣି ତଳକୁ କାଟିଦେବା, ପୁଣି ଏଠୁ ନେଇକି ପଟକୁ କାଟିଦେବା, ପୁଣି ତଳକୁ କାଟିଦେବା। ତ ଦେଖ, ଜଗ୍ କରିଦେବା, ଡଟ ଦେଇକି ଜଗ୍ କରିଦେବ, ହେଲା। ଜଗ୍ କଲାରୁ ଏଟାକୁ ବଢେଇଦେବା, ଯୋଉଠି ଛେଦ କଲା ତା ନାଁ ଦେଇଦେବା କ'ଣ? ତା ନାଁ ଦେଇଦେବା ଏ ଡ୍ୟାସ୍ ନାଁ ଦେଇଦେବା, ବୁଝିହେଲା? ସରି, ତା ନାଁ ଦେଇଦେବା ଏ ଡ୍ୟାସ୍ ଦେଇଛି, ତା ନାଁ ଦେଇଦେବା ପି ଦେଇଦେବା, ହେଲା, ପି ଦେଇଦେବା। ଏ ଡ୍ୟାସ୍ ଦିଆହେଇଛି, ପି ଦେଇଦେବା। ତ ଦେଖ, ଆମର ପି ବି କୁ ଜଗ୍ କରିଦେବା ଆଉ ତାପରେ କ'ଣ ନା ପି ସି କୁ ଜଗ୍ କରିଦେବା, ବୁଝିହେଲା? ତ ଦେଖ, ଏ ବି ସି ଆଉ ପି ବି ସି, ଏ ବି ସି ଗୋଟେ ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ। ଏ ବି ସି ଗୋଟେ ତ୍ରିଭୁଜ ଆସିଲା, ଗୋଟେ ପି ବି ସି ଗୋଟେ ହଉଛି ତ୍ରିଭୁଜ ଆସିଲା ନା, ସମକ୍ଷେତ୍ରଫଳ ସମଦ୍ୱିବାହୁ ତ୍ରିଭୁଜ ଆସିଗଲା, ହେଲା କି ନାହିଁ? ତ ଦେଖ, ଆଉ ଥରେ କହିଦେଉଛି। ପ୍ରଥମେ ବିସି ଗୋଟେ ରେଖାଖଣ୍ଡ ନେଇଯିବା। ତାପରେ କ'ଣ କରିବା? ବିସି ରେଖାଖଣ୍ଡ କେତେ ଥିଲା? 5.8, କାଟିଦେବା 5.8 ସେଣ୍ଟିମିଟର। ତାପରେ ବି କୋଣରେ ମୁଁ 60 ଡିଗ୍ରୀ କୋଣ ଅଙ୍କନ କରି ସେଟାକୁ ବର୍ଦ୍ଧିତ କରିଦେଲି। ତାପରେ ଦେଖ, ବି ରେ ନି ମୁଁ 90 ଡିଗ୍ରୀ କୋଣ ଅଙ୍କନ କରିଦେଲି, ହେଲା। ତାପରେ ସେ 60 ଡିଗ୍ରୀ କରିଛି, ସେଇଠୁ ଆମେ 120 ଡିଗ୍ରୀ କରିଦେଲେ, 60 120 ଭିତରେ କେତେ ଥିଲା? 90 ଡିଗ୍ରୀ ଆସିଗଲା। ତାହେଲେ ଯେହେତୁ ଆମର ଦିଆହେଇଥିଲା ଏଡିଟା 4.2 ସେଣ୍ଟିମିଟର, ମୁଁ ବିରୁ ଏପଟକୁ 4.2 ସେଣ୍ଟିମିଟର କାଟିଦେଲି। ଯୋଉଠି ଛେଦ କଲା ତାର ନାଁ ଦେଇଦେଲି କ'ଣ ନା ଏ ଡ୍ୟାସ୍, ହେଲା। ତ ଆମର ଏ ଡ୍ୟାସ୍ ପାଇଗଲେ। ତ ଏ ଡ୍ୟାସ୍ରେ ପୁନଶ୍ଚ ମୁଁ କ'ଣ କଲି ନା ଯେ କ'ଣ ଚାପ ନେଇକି ମୁଁ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କଲି, ହେଲା। ତ ଦେଖ, 60 ଆସିଲି, 60, 120, 60 ଆଉ 120 ଭିତରେ କେତେ ଆସିଲା? 90 ଡିଗ୍ରୀ ଆସିଯିବ। ତାକୁ ବର୍ଦ୍ଧିତ କରିଦେଲି। ଯୋଉଠି ଛେଦ କରିବ ତା ନାଁ ଦେଇଦେଲି କ'ଣ ନା ଏ ଦେଇଦେଲି, ବୁଝିହେଲା? ତାପରେ ମୁଁ କ'ଣ କରିବି ନା ଏ ଡ୍ୟାସ୍ ଆଉ ଏର ମାପଟାକୁ ନେଇ ବି ରୁ ଏପଟକୁ କାଟିଦେଲି। ଯୋଉଠି ଛେଦ କଲା ତା ନାଁ ଦେଇଦେଲି ଡି। କିମ୍ବା ଆମେ ଏ ଡ୍ୟାସ୍ ବି ର ମାପଟାକୁ ନେଇକି ଏ ରୁ ଏପଟକୁ ନେଇକି ଚାପ ଅଙ୍କନ କରିବ, ହେଲା। ତ ଯୋଉ ଦିଟା ବିନ୍ଦୁ ପାଇଦ, ସେ ଦିଟାକୁ ଚାପ ଅଙ୍କନ କଲ। ଅଙ୍କନ କରିସାରିଲା ପରେ ଦିଟା ମୁଣ୍ଡ ପାଇ ଦିଟା ପଏଣ୍ଟ ପାଇଯିବ, ହେଲା। ତ ସେଟା ଉପରେ ଏଠୁ କାଟିଦେବ, ପୁଣି ସେଟା ପୁଣି ଏଠୁ କାଟିଦେବ। ତ ଯୋଗ କରିଦେବ, ସେ ଲମ୍ବ ଆସିଯିବ କି ନାହିଁ? ସେ ବି ଲମ୍ବ ଆସିଯିବ। ତ ଦେଖ, ଆମର ସେଟା ଡି ବିନ୍ଦୁ ହେଲା। ତାପରେ ଆମେ କ'ଣ କରିବା ନା ଏ ଆଉ ସି କୁ ଜଗ୍ କରିଦେବା, ହେଲା। ତାପରେ ଦେଖ, ଆମେ ଯେହେତୁ ସମକ୍ଷେତ୍ର ବିଷୟ ସମଦ୍ୱିବାହୁ ତ୍ରିଭୁଜ କହିଛି, ଆମେ କ'ଣ କରିବା ନା ଏଇ ବି ସି ରେଖାଖଣ୍ଡଟାକୁ ସମଦ୍ୱିଖଣ୍ଡ କରିଦେବା। ତ ବି ସି ରେଖାଖଣ୍ଡଟାକୁ ସମଦ୍ୱିଖଣ୍ଡ କରିଦେଲି, ଅଧାରୁ ଅଧିକ ଚାପ ନେଲି, କରିଦେଲି। ଏଟାକୁ ଅଧାରୁ ଅଧିକ ଚାପ ନେଲି, ତଳ ଉପରୁ କାଟିଲା, ତଳକୁ କାଟିଲା, ବି ପଏଣ୍ଟ ରଖି ପୁଣି ସି ପଏଣ୍ଟ ରଖିକି ଉପରକୁ ଥରେ ତଳକୁ କାଟିଦେଲି। ତାପରେ ଜଗ୍ କରିଦେଲି। ତ ଆମ ସେଟାକୁ ସମଦ୍ୱିଖଣ୍ଡ, ଯୋଉଠି ସମଦ୍ୱିଖଣ୍ଡ ସେଟା ବର୍ଦ୍ଧିତ କରିଦେଲି। ତାମାନେ ସେ ବର୍ଦ୍ଧିତ କଲା ଯେଉଁ ମାନେ ଏ ଡ୍ୟାସ୍ ଆଉ ଏ କୁ ଯୋଉଠି ଛେଦ କଲା ତା ନାଁ ଦେଇଦେଲି କ'ଣ ନା ପି ବିନ୍ଦୁ ଦେଇଦେଲି। ତ ଦେଖ, ତାହେଲେ ପି ବି କୁ ଜଗ୍ କରିଦେଲି, ପି ସି କୁ ଜଗ୍ କରିଦେଲି। ତାମାନେ ଆମର ଆସିଗଲା କ'ଣ ନା ପି ବି ସି ହେଉଛି ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ। ତ ଲେଖିଦେବ ଏଇଠି କ'ଣ? ଅତଏବ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଯାହାର ଲେଖବ, ଯାହାର କ'ଣ ନା ବି ସି ସମାନ ହେଉଛି 5.8 ସେଣ୍ଟିମିଟର। ଆଉ ଦେଖ, ବି କୋଣ ଏମ୍ ଏଙ୍ଗେଲ ବିଟା କେତେ କହିଛି? 60 ଡିଗ୍ରୀ।
ଆଉ ଦିଆହେଇଛି ଏଡିଟା କେତେ ଦିଆହେଇଛି? ଏଡି ଲମ୍ବ 4.2 ସେଣ୍ଟିମିଟର ହେଲା। ତ ଦେଖ, ଆମେ ଆଉ କ'ଣ କଲେ ନା ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏବଂ ହେଲା ନା କ'ଣ ନା ତ୍ରିଭୁଜ PBC ହେଉଛି ଏହାର, ମାନେ ତ୍ରିଭୁଜ ABC ର ହେଲା ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମାନେ PB ସମାନ କ'ଣ ହେବ? PC ହେବ। ମୁଁ ଏଟା ପେନ୍ରେ କରିଦେଇଛି ତ ଠିକ୍ ସେ ଆସୁନି, ତ ପେନସିଲ୍ କରିବାକୁ ଠିକ୍ ଆସିଯିବ ହେଲା। ତ୍ରିଭୁଜ ବିଷୟରେ ସମକ୍ଷେତ୍ର ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ହେଲା କି? ଦେଖ, 2 ନମ୍ବର ଅଛି, ତ୍ରିଭୁଜ ABC ଅଙ୍କନ କର ଯାହାର BC ସମାନ 4 5, ସରି, BC ସମାନ 5.4 ସେଣ୍ଟିମିଟର, ବି କୋଣ ଦିଆଯାଇଛି 60 ଡିଗ୍ରୀ, ଏ କୋଣ ଦିଆଯାଇଛି 75 ଡିଗ୍ରୀ। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କର। ଭୂମି ବିଡିର ଦୈର୍ଘ୍ୟ 6.3 ସେଣ୍ଟିମିଟର ନିଅ ନେଇ କହିଛି, ଯେପରିକି BC ଉପରେ ସରଳରେଖା ରହିବେ ଏବଂ ବିଡି ଉପରେ ତ୍ରିଭୁଜ ABCର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ A dash BD ଅଙ୍କନ କର କହିଛି। ତ ପ୍ରଥମେ ଗୋଟେ ରଫ ଚିତ୍ର ଅଙ୍କନ କରିଦେବା ହେଲା। ତ ଦେଖ, ABC ତ୍ରିଭୁଜ, ABC ଧର ଅଙ୍କନ କରିଦେଲି। ତ ବି କୋଣ କେତେ କହିଛି? 60 ଡିଗ୍ରୀ କୁହାହେଇଛି। ଏ କୋଣ ଦିଆହେଇଛି କେତେ ନା 75 ଡିଗ୍ରୀ ଦିଆହେଇଛି। ଆଉ କ'ଣ ଦିଆହେଇଛି ନା ସି କୋଣ ଦିଆହେଇଛି କେତେ? ସି କୋଣ ଦିଆହେଇନି। ତ ଦେଖ, ଆମ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। 60 ଆଉ 75 ମିଶିଲେ କେତେ ହେଲା? 135 ଡିଗ୍ରୀ। ତାମାନେ ଇଏ ଆସିଯିବ କେତେ? 45 ଡିଗ୍ରୀ ଅଟୋମେଟିକ୍ ଆସିଯିବ, କାରଣ ତ୍ରିଭୁଜ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାପରେ ଆମର କ'ଣ ଦିଆହେଇଛି ଦେଖ, BC ଦିଆହେଇଛି, ମାନେ ଏ BCଟା ଦିଆହେଇଛି କେତେ ନା 5.4 ସେଣ୍ଟିମିଟର ଦିଆହେଇଛି। BC ଦିଆହେଇଛି 5.4 ସେଣ୍ଟିମିଟର ହେଲା। ତାପରେ କହିଛି ଭୂମି ବିଡି ର ଦୈର୍ଘ୍ୟ। ତାପରେ କହିଛି ଦେଖ, BCD ଗୋଟେ ସରଳ ରେଖା ରହିବେ, ଏପଟେ ନେବ ଗୋଟେ ବିନ୍ଦୁ, ଏଟା ଡି କରିଦେବ ହେଲା। ତ ଡି ନା ଦେଇଦେବ ହେଲା, ଡି ନା ଦେଇଦେଲ ହେଲା, ଡି ନା ଦେଇଦେବ ହେଲା। ଡି ନା ଦେଇଦେଲାରୁ ଆମର ଏଇ BCD ଗୋଟେ ସରଳ ରେଖା ରହିଲେ କି ନାହିଁ? BCDଟା କେତେ ଦିଆହେଇଛି ନା 6.3 ସେଣ୍ଟିମିଟର ଦିଆହେଇଛି। ବୁଝିହେଲା? BCD 3.6.3 ଆମର ଆସିଗଲା କି ନା? ଏଇଟା BCD ହେଲା, ଡିଟା ହେଲା, ଡିଟା। ତାମାନେ BCD କେତେ ଦିଆହେଇଛି ନା 6.3, ସରି, ବିଡିଟା କେତେ ହେଇଛି? ଭୂମି ବିଡି, ଭୂମି ବିଡି ହେଲା କି ନା? ତାହେଲେ BCD ଗୋଟେ ସରଳ ରେଖା ରହିଲେ ଆଉ ଭୂମି ବିଡିଟା କେତେ ଦିଆହେଇଛି ନା 6.3 ସେଣ୍ଟିମିଟର ଦିଆହେଇଛି। ତ କହିଛି ଦେଖ, ବିଡି ଉପରେ ତ୍ରିଭୁଜ ବିଶିଷ୍ଟ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଏ ଡ୍ୟାସ୍ ବିଡି ଅଙ୍କନ କର କହିଛି। ଏ ଡ୍ୟାସ୍ ବିଡି ଅଙ୍କନ କରତେ କହିଛି। ତ ଦେଖ, ଆମେ ପ୍ରଥମେ କ'ଣ ଦେଇଛି ନା BC ଦିଆହେଇଛି 5.4 ସେଣ୍ଟିମିଟର କି ନାହିଁ? ତ ଦେଖ, ଆମେ ପ୍ରଥମେ BCଟା ନେଇଯିବା 5.4 ସେଣ୍ଟିମିଟର। ଆମେ ନେବା କ'ଣ ନା BCଟା ନେଇଯିବା। ତ ପ୍ରଥମେ BCଟା ଅଙ୍କନ କଲେ କେତେ? 5.4 ସେଣ୍ଟିମିଟର। ବି ନେବ, ସି ନେବ, ଗୋଟେ ରେଖାଖଣ୍ଡ ଅଙ୍କନ କରିବ କେତେ ନା 5.4 ସେଣ୍ଟିମିଟର BC ନେଇଗଲେ। ତାପରେ କ'ଣ କରିବା ନା ବି ଠାରେ ଆମେ ଯେହେତୁ କହିଛି 60 ଡିଗ୍ରୀ, ତ 60 ଡିଗ୍ରୀ କ'ଣ ଅଙ୍କନ କରିବା? ତ ଯେକୌଣସି ଚାପ ନେବା, ସେଠୁ ପକେଇବା, 60 ଡିଗ୍ରୀ ହେଇଗଲା କି ନାହିଁ? 60 ଡିଗ୍ରୀ ଆମର ଆସିଗଲା ହେଲା। ଏବଂ ସିଟାରେ କେତେ କରିବା ନା 45 ଡିଗ୍ରୀ କରିବା। ଦେଖ, ସିଟାରେ 45 ଡିଗ୍ରୀ କରିବା। ପ୍ରଥମେ ଯେକୌଣସି ଚାପ ନେବା, 60 କଲେ, ସରି, 120। ତ 60 ଆଉ 120 ଭିତରେ କେତେ ଆସିବ? 90 ଡିଗ୍ରୀ ଆସିବ। ସେ ଚାପଟା ଉପରକୁ କାଟିବା, ସେ ଚାପଟା ପୁଣି ଉପରକୁ କାଟିବା। ତ ଏଇଟା କେତେ? 90 ଡିଗ୍ରୀ ଆସିଗଲା। ଯେହେତୁ ଆମ 90 ଡିଗ୍ରୀ ରହିଛି, ଆମ 90 ଡିଗ୍ରୀ ଗଲେ 90 ଡିଗ୍ରୀ ଅଧା କରିବା, ମାନେ ଏଇଟାକୁ ଅଧା କରିବା ହେଲେ ଆମେ 45 ପାଇବା କି ନାହିଁ? ତ ଏଇ ଚାପଠୁ ସେ ଚାପଟା ନେଇକି ଏପଟେ କାଟିଦେବା, ଏଠୁ ଚାପ ନେଇକି ବର୍ଦ୍ଧିତ, ଏଇ ଚାପଟାକୁ ଅଧା କରିଦେବା। ତ ଇଏ ବି ଆସିଗଲା ଆମର କ'ଣ? ଇଏ ଆସିଗଲା 45 ଡିଗ୍ରୀଟାକୁ ବର୍ଦ୍ଧିତ, 45 ଡିଗ୍ରୀ ବର୍ଦ୍ଧିତ କରିଦେବା। ବୁଝିହେଲା କି? ହେଲା, ଯୋଉଠି ଛେଦ କରିଦେବ, ମାନେ ବି କୋଣ ଆଉ ସି କୋଣ, ଏଟା ବିଟା ସି କୋଣଟା କେତେ କଲେ? 45 ଡିଗ୍ରୀ କଲେ, ଇଏ କଲେ 60 ଡିଗ୍ରୀ କଲେ। ତ ଯୋଉଠି ଛେଦ କଲା ତା ନାଁ ଦେଇଦେବା କ'ଣ? ତା ନାଁ ଦେଇଦେବା ଇଏ ଦେଇଦେବା ନା, ହେଲା କି? ତାପରେ ଦେଖ, ଏଇ AB କୁ ଭୂମି ରୂପ ନେଇ ବି ଠାରେ ହେଲା, AB କୁ ଭୂମି ରୂପ ନେଇକରି ଆମେ କ'ଣ କରିବା ନା AB କୁ ଯଦି ଭୂମି ନେଇକରି ଆମେ ବି ଠାରେ 60 ଡିଗ୍ରୀ ସହ, ମାନେ ଆମର ଏ କୋଣ ଠାରେ ଏଠି 60 ଡିଗ୍ରୀ କୋଣ ଅଙ୍କନ କରିବା, ଭୂମି ରୂପେ ନେବା, AB କୁ ଭୂମି ରୂପରେ ନେବା। ତାପରେ ଆମେ କ'ଣ କରିବା ନା ଏ ଠାରେ 60 ଡିଗ୍ରୀ କୋଣ ଅଙ୍କନ କରିବା, ହେଲା କି? ତ ଆମେ ଏଠାରେ 60 ଡିଗ୍ରୀ କୋଣ ଅଙ୍କନ କରିଦେବା, ହେଲା, ସମାନ୍ତର କରିଦେବା। ତ 60 ଡିଗ୍ରୀ କୋଣ ଅଙ୍କନ କରିଦେବା, ଚାପ ଚାପ। ତ ଦେଖ, ଏଟାକୁ 60 ଡିଗ୍ରୀ କୋଣ ଅଙ୍କନ କରି ଏଟାକୁ କ'ଣ କରିବା ନା ବର୍ଦ୍ଧିତ, ଏଟାକୁ ବଙ୍କା ଆସୁଛି ହେଲା, କରିଦେବା ବର୍ଦ୍ଧିତ ସମାନ। ତ ଯୋଉଠି ଛେଦ ହବ ତା ନାଁ ଦେଇଦେବା କ'ଣ? ମନେକର ତାକୁ ନାଁ ଦେଇଦେବା XY, XY ନାଁ ଦେଇଦେବା, ବୁଝିହେଲା? ତାପରେ ଆମେ କ'ଣ କରିବା ହେଲା, ସମାନ୍ତର କରିବା। ତାପରେ ଯେଉଁଠି ଛେଦ କରିବ ତାର ନାଁ ଦେବା କ'ଣ? ଦେଖ, ଯେଉଁଠି ଛେଦ କରିବ ତାର ନାଁ ଦେବା କ'ଣ? ଦେଖ, ବି କ'ଣ, ବି ଠାରେ କେତେ 60 ଡିଗ୍ରୀ କୋଣ ଅଙ୍କନ କରିଛି କି ନାହିଁ? ତ ଦେଖ, ଆମେ କି ପାଇଁ ଏ କୋଣ ଠାରେ ଆମେ କ'ଣ କରିବା ନା ବହିସ୍ଥ ଭାବେ ନେଇ ଆମେ ଏଇ ବାହାର ପଟେ କ'ଣ 60 ଡିଗ୍ରୀ କୋଣ ଅଙ୍କନ କି ପାଇଁ କରିବା ନା ଏ BC ସହିତ ଗୋଟେ ଆମେ ସମାନ୍ତର ସରଳରେଖା ଅଙ୍କନ କରିବା। ତ ଆମେ ଏଇଠି କେତେ କରିବା? 60 ଡିଗ୍ରୀ କୋଣ ଅଙ୍କନ କରିଦେଲେ ହେଲା। ହେଲେ ଆମେ କ'ଣ ଆସିଲା ସେଟା ଆମ ଯେ ସରଳ ରେଖାଟା ହେଲା, ଆମର ଏଇ ସି ଯେ 90 ଡିଗ୍ରୀ କୋଣ ଅଙ୍କନ କରିଛି, ଏଇ ଯୋଉ ଛେଦ କରିବ ତା ନାଁ ଦେବା କ'ଣ ନା ତା ନାଁ ଦେବା ଇ ନାଁ ଦେବା, ହେଲା। ତାପରେ ଦେଖ, ଆମେ ବି ରୁ କ'ଣ କରିବା ନା ଆମର କେତେ କହିଛି ବି ରୁ ଆମର ଆମର BC କହିଛି, ହଁ। ତାପରେ କହିଛି ଭୂମି ବିଡିଟା କେତେ କହିଛି? 6.3 ସେଣ୍ଟିମିଟର କହିଛି କି ନାହିଁ? ତ ଦେଖ, ଆମେ ଏଇ ବି ରୁ 6.3 ସେଣ୍ଟିମିଟର କାଟିଦେବା। କୋଉ ପଟେ ନା ଏଇ ଆମର ଯୋଉ ଆମେ ନେଇଛେ, ହେଲା, ଏପଟେ ଆମେ କାଟିଦେବା କେତେ? 6.3 ସେଣ୍ଟିମିଟର କାଟିଦେବା। ଏଟା ଗୋଟେ ବର୍ଦ୍ଧିତ କରିଦେବା, ହେଲା। ତ ଆମେ ଏଇ ବି ରୁ କେତେ କାଟିବା ନା 6.3 ସେଣ୍ଟିମିଟର, ହେଲା। ଯେହେତୁ ଆମର କ'ଣ ଅଛି, 6.3 ସେଣ୍ଟିମିଟର ଅଛି କିଏ ନା ଆମର ଏଇ ବିଡିଟା ଅଛି 6.3 ସେଣ୍ଟିମିଟର। ତ ଏଟା ମୁଁ ଏଟା 5.4 ଥିଲା କି BC ଥିଲା, ତ ବି ରୁ ମୁଁ ଏପଟେ କାଟିଦେଲି କେତେ ନା 6.3 ସେଣ୍ଟିମିଟର କାଟିଦେଲି। ଯୋଉଠି ଛେଦ କରିବ ତା ନାଁ ଦେଇଦେବି କ'ଣ ନା ଡି ଦେଇଦେବି। ତ ଇଏ ଆମର ଏଇ ବିଡିଟା କେତେ ନେଲି ନା 6.3 ସେଣ୍ଟିମିଟର ନେଇଗଲି, ବୁଝିହେଲା କି? ତାପରେ ଦେଖ, ତାର ନାମ କ'ଣ ଦେଲି? ଡି ଦେଲି। ତାପରେ ଦେଖ, ଏଇ ଆମେ କ'ଣ କରିବା ନା ଏଇ ଏଡି କୁ ଯୋଗ କରିଦେବା, ଏଇ ଏଡି କୁ ଯୋଗ କରିଦେବା, ବୁଝିହେଲା? ତାପରେ ଏଡି କୁ ଯୋଗ କଲା ତାପରେ ଦେଖ, ଆମର ଆସିଲା କ'ଣ? ଏଇ ଏଡିବି କୋଣ, କୋଉ କୋଣଟା ହେଲା? ଏଇ କୋଣଟା ଏଡିବି କୋଣ ଯାହା ହବ, ସେ ଏସିବି କୋଣ ତା କରିବା। ତ ଦେଖ, ଏବେ ଆମେ କ'ଣ କରିବା ନା ଏଇ ଡି ବିନ୍ଦୁରେ, ଆମେ ଏଇ ଡି ବିନ୍ଦୁରେ କ'ଣ କରିବା? ଆମେ ଏବେ କ'ଣ କରିବା? ଏଡିବି କୋଣ ସହିତ ଏସିବି କୋଣ ସମାନ କରିବା ଏସି। ତ ଆମେ ଏଇ ଡି ବିନ୍ଦୁରେ କ'ଣ କରିବା ନା ଦେଖ, ଯେକୌଣସି ଗୋଟେ ଚାପ ନେଇଯିବା, ହେଲା କି? ଯେକୌଣସି ଗୋଟେ ଚାପ ନେବା। ତ ସେଇ ଚାପଟା ପୁଣି କ'ଣ କରିବା ନା ସି ବିନ୍ଦୁରେ ସେ ଚାପଟା ପୁଣି ଆଉଥରେ ଅଙ୍କନ କରିବା। ଧର ଯାହା ଚାପଟା ନେଇଛେ, ପୁଣି ଆଉଥରେ ସେ ଚାପଟା ଏଠି ଅଙ୍କନ କଲେ, ହେଲା। ତାପରେ ଦେଖ, ଆମର ଏଇଠୁ ଏତିକି ଏଇ ଚାପଟା ଦୈର୍ଘ୍ୟ ଯାହା ହେଲା କି ନାହିଁ? ତ ଦେଖ, ଏଇ ଚାପଟା ଦୈର୍ଘ୍ୟ ମାନେ ଏଇଟା ଚାପଟା ଦୈର୍ଘ୍ୟ ଯାହା, ଆମେ ଏଠୁ ନେଇକିରି ମାନେ ଏଇ ସି ବିନ୍ଦୁରେ ଯୋଉଟା ଆମେ ଚାପଟା ନେଇଥିଲେ, ହେଲା କି? ଏଇ ଚାପଟା ନେଇଥିଲେ କି ନାହିଁ ସି ବିନ୍ଦୁ, ସେ ଏକା ଚାପଟା ନେଇଥିଲେ। ଡିରେ ଯୋଉ ଚାପଟା ନେଲେ, ସିରେ ବି, ସି ବିନ୍ଦୁରେ ବି ସେଇ ଚାପଟା ନେଲେ। ତାପରେ ଦେଖ, ଆମେ କ'ଣ କରିବା? ତ ଏଇ ଯେ ଚାପଟା ଛେଦ କରିବ, ତା ନାଁ ଦେଇଦେଲା କ'ଣ? ଏମ୍ ଦେଇଦେବା ଧର, ହେଲା। ଏଇ ସେ ଚାପଟା ନେଲେ, ପୁଣି ଏ ପାଖରେ ବି ସେ ଚାପଟା, ସିରେ ବି ସେଇଟାକୁ କେନ୍ଦ୍ର କରି ସେଠି ସେଇ ଆମେ ଚାପଟା ନେବା। ତ ଯୋଉଠି ଛେଦ କଥା ନା କ'ଣ ଏମ୍ ଦେବା। ତାପରେ ଏତା ଦୈର୍ଘ୍ୟ ଯାହା ହବ, ଏଇ ଏମ୍ ରୁ ଏତାର ସେତିକି କାଟିଦେବା, ବୁଝିହେଲା କି ନାହିଁ? ମନେକର ଆମେ ଏତିକି କାଟିଦେବା। କୋଉଠି? ଏତିକି କାଟିଦେବା। ଏତା ଦୈର୍ଘ୍ୟଟା ଯେତିକି, ଆମେ ଏଠୁ ଏଇ ବିନ୍ଦୁଟା ଏଇଠୁ ସେତିକି କାଟିଦେବା, ହେଲା କି? ତ ଯାହା ତ କାଟିଦେଲା ପରେ କ'ଣ କରିବା ନା ସେଟାକୁ ଆମେ ଯୋଗ କରିଦେବା, ବର୍ଦ୍ଧିତ କରିଦେବା, ହେଲା? କେମିତି ବର୍ଦ୍ଧିତ କରିଦେବା, ହେଲା କି? ତ ଦେଖ, ଆମର ଏଇ ଏକ୍ସ ୱାଇ କୁ ଯୋଉଠି ଛେଦ କରିବ, ହେଲା, ତା ନାଁ ଦେଇଦେବା କ'ଣ? ଛେଦ କଲା କୋଉଠି? ଏଇଠି ଛେଦ କଲା, ତ ତା ନାଁ ଦେଇଦେବା ଆମେ ଏ ଡେସ୍, ବୁଝିହେଲା? ତ ଆମେ କ'ଣ ଦେବା? ଏ ଡେସ୍ ଦେଇଦେବା। ତାପରେ ଆମେ କ'ଣ କରିବା? ଟିକେ ବଙ୍କା ଆସିଗଲା ଟିକେ, ଆଉ ଟିକେ ଏପଟକୁ ଆସିବ, ହେଲା। ତ ଯୋଉଠି ଛେଦ କରିବ, ହେଲା, ଆମର କ'ଣ ଆସିଲା? ଆମର ଏ ଡେସ୍ ହେଲା। ମାନେ ଏଇଠି ଆମର ଏଇଥିର ମାପଟାକୁ, ଏଇଥିର ମାପ ଦୈର୍ଘ୍ୟଟା ଯେତିକି, ଆମେ ଏଇ ଏମ୍ ରୁ ସେତିକି କାଟିଦେବା ଯୋଉଠି ଛେଦ କରିବ। ତାପରେ ଆମେ ସି କୁ ସେ ଦିଗରେ ବର୍ଦ୍ଧିତ କରିଦେବା। ତ ଏଇ ସିଟା ବର୍ଦ୍ଧିତ କଲାରୁ ଯେ ଏକ୍ସ ୱାଇ ସରଳରେଖାକୁ ଯୋଉଠି ଛେଦ କରିବ, ତା ନାଁ ଦେଇଦେବା କ'ଣ ନା ଏ ଡେସ୍ ଦେଇଦେବା। ତାପରେ ଆମେ ଏ ଡେସ୍ ବି କୁ ଯୋଗ କରିଦେବା। ତାପରେ ଆମେ ଏ ଡେସ୍ ଡି କୁ ବି ଯୋଗ କରିଦେବା, ହେଲା। ଏ ଡେସ୍ ଡି କୁ ବି ଯୋଗ କରିଦେବା, ହେଲା। ତ ଆମର ତ୍ରିଭୁଜ ABC ଗୋଟେ ପାଇଲେ। ଏ ତ୍ରିଭୁଜ ABC ଟା କୋଉଟା? ଏଇଟା ତ୍ରିଭୁଜ ABC ପାଇଲେ। ଆଉ ଗୋଟେ ଆମେ ତ୍ରିଭୁଜ ପାଇଲେ ଏ ଡେସ୍ ବି ଡି ଗୋଟେ। ଆମେ କ'ଣ ପାଇଲେ? ଏ ଡେସ୍ ବି ଡି ଗୋଟେ ଆବଶ୍ୟକ ତ୍ରିଭୁଜ କହିଥିଲା। ଏ ଡେସ୍ ବି ଗୋଟେ, ଏ ଡେସ୍ ବି ଡି ଗୋଟେ ଅଙ୍କନ କର, ଯାହାକି ସମକ୍ଷେତ୍ରଫଳ ହବ। କାହା ସହିତ ନା ତ୍ରିଭୁଜ ABC ସହିତ ତ୍ରିଭୁଜ ଏ ଡେସ୍ ବି ଡି ର ସମ କ୍ଷେତ୍ରଫଳଟା କ'ଣ ହେବ? ସମାନ ହେବ। ତ ଦେଖ, ଆଉ ଥରେ କହୁଛି, କ'ଣ କରିବ ନା ପ୍ରଥମେ ଆମେ କ'ଣ କଲେ? ବିସିଟା ନେଇଗଲେ 5 ପଏଣ୍ଟ ସେଣ୍ଟିମିଟର, ଗୋଟେ ଯେକୌଣସି ଗୋଟେ ରେଖାଖଣ୍ଡ ନେଇଗଲେ। ତାପରେ ବିସି କାଟିଲେ 5.4 ସେଣ୍ଟିମିଟର। ତାପରେ ଆମେ ବି କୋଣରେ କେତେ କଲେ ନା ବିଠାରେ 60 ଡିଗ୍ରୀ କୋଣ ଅଙ୍କନ କଲେ, ସିଟାରେ କି ପାଇଁ 45 ଡିଗ୍ରୀ କଲେ। ଯେହେତୁ ଦେଖ, ଆମର ଏ ହେଉଛି 75 ଡିଗ୍ରୀ, ବି ହେଉଛି 60 ଡିଗ୍ରୀ, ସିଟା କେତେ ହେବ? 45 ଡିଗ୍ରୀ ହେବ, କାରଣ ତ୍ରିଭୁଜର ତିନି କୋଣର ପରିମାଣ ସମାନ 180 ଡିଗ୍ରୀ। ତେଣୁ ସିରେ 45 ଡିଗ୍ରୀ କୋଣ ଅଙ୍କନ କଲେ, 90 କଲେ, ତାର ଅଧା କରିକି 45 କଲେ, ହେଲା କି? ତାପରେ ଦେଖ, ତାପରେ ଆମେ କ'ଣ କଲେ? ତାପରେ 45 ଡିଗ୍ରୀ କ'ଣ, ତାର ବି ଆଉ 60 ଡିଗ୍ରୀ ଆଉ 40 ମାନେ 45 ଡିଗ୍ରୀ ଯୋଉଠି ଛେଦ କଲା, ତାର ନାଁ ଦେଇଦେଲେ କ'ଣ ନା ଏ ଦେଇଦେଲେ। ଯେହେତୁ ଦେଖ, ବିସି ସହିତ ଆମେ ଏଟାକୁ ସମାନ୍ତର କରିବା, ତେଣୁ ସମାନ୍ତର କରିବା ମାନେ ଆମେ କ'ଣ କରିବା ନା ଦେଖ, ଏଇ 60 ଡିଗ୍ରୀ ଯେହେତୁ ବି କୋଣରେ କରିଛେ, ତେଣୁ ଆମେ ଏଇ 8 କୋଣରେ ବି 60 ଡିଗ୍ରୀ କୋଣ ଅଙ୍କନ କରିବା। ତ ଦେଖ, 60 ଡିଗ୍ରୀ କୋଣ ଅଙ୍କନ କଲେ, ତାପରେ ଏଟାକୁ ଆମେ ସରଳରେଖାରେ, 60 ଡିଗ୍ରୀ କୋଣ ଅଙ୍କନ, ଏଟାକୁ ବର୍ଦ୍ଧିତ କରିଦେବା ସରଳରେଖାଟାକୁ, ହେଲା। ତା ନାଁ ଦେଇଦେବା ଏକ୍ସ ୱାଇ ସରଳରେଖା ଦେଇଦେବା। ତାପରେ ଏକ୍ସ ୱାଇ ସରଳରେଖା ଯୋଉ ଜାଗାରେ ଛେଦ କଲା, ମାନେ ସି ମାନେ 90 ଡିଗ୍ରୀଟାକୁ, ହେଲା। ଯେହେତୁ ଆମର କ'ଣ କହିଛି ବିଡିଟା, ବିଡି ଆମର 90 ଡିଗ୍ରୀ ରହିବା ପାଇଁ ପଡ଼ିବ। ଯେହେତୁ ଇଏ ଆମର ସି କୋଣଟା ଯଦି ଆମେ 90 ଡିଗ୍ରୀ ନଥାନ୍ତା, ଆମକୁ 90 ଡିଗ୍ରୀ କରିବା ପାଇଁ ପଡ଼ିଥାନ୍ତା। ଯେହେତୁ କ'ଣ କହିଛି, ଆମେ ସି କୋଣଟାରେ ଅଲରେଡ଼ି 90 ଡିଗ୍ରୀ ଅଛି, ତେଣୁ ଆମକୁ 90 ଡିଗ୍ରୀ କରିବା ପାଇଁ ପଡ଼ିଲା ନାହିଁ, ହେଲା କି? ତ ଦେଖ, ଆମେ ସି ଡିଗ୍ରୀ 90 ଡିଗ୍ରୀ କରିଛେ। ତ ଦେଖ, ଏଟାକୁ ଆମେ ଏକ୍ସ ୱାଇ ସରଳରେଖାଟା, ତାହେଲେ ଯୋଉଠି ସି ଆମର ସି ଏଟା ଆମର 90 ଡିଗ୍ରୀ କରିଛେ, ଯୋଉ ସି କୋଣଟା ପାଖରେ 45 କରିଛେ, ମାନେ 90 ଡିଗ୍ରୀ ଅଧା କରିଛେ। ତ ଯୋଉଠି ଛେଦ କଲା, ତାର ନାଁ ଦେଇଦେଲେ କ'ଣ? ଇ ଦେଇଦେଲେ କି ନାହିଁ? ତାପରେ ଦେଖ, ଇ ଦେଇଦେଲେ। ତାପରେ ଆମେ ଏଇ BC ହେଲା, ତ ଇ ଦେଇଦେଲେ। ତାପରେ ଆମେ କ'ଣ କରିବା?
ତାପରେ ଆମେ ବିସି ଜାଣିଛେ 5.4 ସେଣ୍ଟିମିଟର, ତ ବିଡି ଦିଆଯାଇଛି କେତେ? 6.3 ସେଣ୍ଟିମିଟର। ବିରୁ ଆମେ ଏପଟେ 6.3 ସେଣ୍ଟିମିଟର କାଟିଦେବା। ତା ନାଁ ଦେବା କ'ଣ ନା ଡି ଦେଇଦେବା। ତାପରେ ଆମେ କ'ଣ କରିବା ନା ଏ ଡି କୁ ଯୋଗ କରିଦେବା। ତାପରେ ଆମେ ତ ଏଠି ଏ ବି ତ ପାଇଯାଇଛେ, ହେଲା। ତାପରେ ଏ ସି କୁ ବି ଯୋଗ କରିଦେଇଛେ, ହେଲା। ତ ଦେଖ, ଆମର ଏ ଡି ପାଇଗଲେ। ତାପରେ ଆମେ କ'ଣ କରିବା ନା ଯେହେତୁ କହିଛି କ'ଣ ନା, ତ କହିଛି କ୍ୱେଶ୍ଚନ ଆମର କ'ଣ କହିଛି? ଭୂମି ବିଡିର ଦୈର୍ଘ୍ୟ ଦିଏଛି 6.3 ସେଣ୍ଟିମିଟର ନେଇ ଯେପରିକି ବିସିଡି ଗୋଟେ ସରଳରେଖା ରହିବେ ଏବଂ ବିଡି ଉପରେ ତ୍ରିଭୁଜ ଏବିସିର ସମଗ୍ର କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ତ୍ରିଭୁଜ ଏ ଡ୍ୟାସ୍ ବିଡି ଅଙ୍କନ କରିବା। ତ ଦେଖ, ଆମେ ଯେକୌଣସି ଡି, ଆମେ ଡି ବିନ୍ଦୁ ପାଇଛେ, ତ ଡି ବିନ୍ଦୁ ଯେକୌଣସି ଗୋଟେ ଚାପ ନେବା, ସେଇ ଚାପଟା ପୁଣି କ'ଣ ନା ସି ବିନ୍ଦୁରେ ନେଇଯିବା, ହେଲା। ତାପରେ ଦେଖ, ଏଇ ଆମର କ'ଣ ଏଇଟା ଦୈର୍ଘ୍ୟ ଯେତିକି ହେଲା, ସେ ଦୈର୍ଘ୍ୟଟା ନେଇକିରି ଆମେ ଏଇ ଆମର ଯେକୌଣସି ଚାପ ନେଇଛେ, ଆମର ବିସିର ଯୋଉ ଗୋଟେ ପଏଣ୍ଟ ଅଛି ଏମ୍, ନା ଦେଇଛେ ଏମ୍ ଦେଇଦେବା। ତ ଏଟା ଦୈର୍ଘ୍ୟ ଯେତିକି ଏମ୍ ରୁ ସେତିକି କାଟିଦେବା। ତାପରେ ସି କୁ ସିଆଡ଼େ ବର୍ଦ୍ଧିତ କରିଦେବା। ତ ଏକ୍ସ ୱାଇ ସରଳରେଖାକୁ ଯୋଉଠି ଛେଦ କରିବ ତା ନାଁ ଦେଇଦେବା କ'ଣ ନା ଏ ଡ୍ୟାସ୍ ଦେଇଦେବା। ତାପରେ ଏ ଡ୍ୟାସ୍ ବି, ଏ ଡ୍ୟାସ୍ ବି କୁ ଯୋଗ କରିଦେବା, ଏ ଡ୍ୟାସ୍ ଡି କୁ ବି ଯୋଗ କରିଦେବା। ତ ଦେଖ, ଆମେ ପାଇଗଲେ ତ୍ରିଭୁଜ ଏବିସି ଗୋଟେ ପାଇଲେ ଆଉ ତ୍ରିଭୁଜ ଏ ଡ୍ୟାସ୍ ବି ଡି ଗୋଟେ ତ୍ରିଭୁଜ ପାଇଲେ। ତ ଲେଖିଦେବ ଏଇଠି କ'ଣ ନା ତ୍ରିଭୁଜ ଏ ବି ସି ହେଲା ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ ଯାହାର କହିଛି କ'ଣ ନା ବି ସି ସମାନ 5.4 ସେଣ୍ଟିମିଟର। ଆଉ ଦେଖ, ବି କୋଣ କେତେ ଦିଆଯାଇଥିଲା? ବି କୋଣ 60 ଡିଗ୍ରୀ କି ନାହିଁ? ଆଉ ଏ କୋଣଟା କେତେ? ଏ କୋଣଟା ହେଉଛି 75 ଡିଗ୍ରୀ। ତ ଆଉ କହୁଛି ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କଲୁ। ତାମାନେ ଆମେ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ କିଏ ଆସିଲା ନା ଦେଖ, ତ୍ରିଭୁଜ ଏ ଡ୍ୟାସ୍ ବି ଡି ହେଲା ଏକ ସମକୋଣୀ ତ୍ରିଭୁଜ ଅଙ୍କନ କଲୁ, ଅଙ୍କନ କଲୁ ଲେଖିଦବ, ହେଲା। ଅଙ୍କନ କଲୁ, ଏଠି ଲେଖିଦବ ଅଙ୍କନ କଲୁ, ହେଲା, ଯାହାର କ୍ଷେତ୍ରଫଳ ହେଲା ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସହ ହେଲା, କ୍ଷେତ୍ରଫଳ ସହ ସମାନ, କ୍ଷେତ୍ରଫଳ ସହ ସମାନ ଲେଖିଦବ, ହେଲା। ତ ଗଲା ନମ୍ବର 2 ଗଲା, ହେଲା। ଦେଖ, ନମ୍ବର 3ରେ କ'ଣ ଅଛି? ତ୍ରିଭୁଜ ଏବିସି ଅଙ୍କନ କର କହିଛି ଯାହାର ଏ ରୁ ବି ସି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 6.7 ସେଣ୍ଟିମିଟର, ବି କୋଣ ଦିଆଯାଇଛି 60 ଡିଗ୍ରୀ ଆଉ ସି କୋଣ ଦିଆଯାଇଛି 45 ଡିଗ୍ରୀ। ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତ ଦେଖ, ପ୍ରଥମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ତ୍ରିଭୁଜ ଏବିସି ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ଦେଖ, ଏ ବି ସି ହେଲା କି? ଏ ବି ସି କରିଦେଲେ ଏ ରୁ ବି ସି ପ୍ରତି ଅଙ୍କିତ ଲମ୍ବ, ବି ସି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ଦିଆଯାଇଛି ନା 6.7 ସେଣ୍ଟିମିଟର ଦିଆହେଇଛି। ଆଉ ବି କୋଣ ଦିଆହେଇଛି 60 ଡିଗ୍ରୀ, ସି କୋଣ ଦିଆହେଇଛି 45 ଡିଗ୍ରୀ। ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ଲେଖିଦେବ ଏଟା ରଫ୍ ଚିତ୍ର। ତ ଦେଖ, ପ୍ରଥମେ ଆମେ କ'ଣ କରିବା? ଆମକୁ ଦିଆଯାଇଛି କ'ଣ ନା ଏଟା ଡି ଦେଇଦେବ, ହେଲା। ଆମ ଲମ୍ବଟା ଏଡି ଦିଆଯାଇଛି 6.7 centimeter, 6.7 centimeter। ଆଉ ବି କୋଣ ଦିଆଯାଇଛି 60 ଡିଗ୍ରୀ ଆଉ ସି କୋଣ ଦିଆଯାଇଛି 45 ଡିଗ୍ରୀ। ତ ଦେଖ, ଆମକୁ ଦିଆହେଇନି ବିସି, ତ ଆମେ ଯେକୌଣସି ଗୋଟେ ସରଳ ରେଖା ନେଇଯିବା, ହେଲା। ଗୋଟେ ସରଳ ରେଖା ନେଇଯିବା, ଏକ୍ସ ୱାଇ ମନେକର ସରଳ ରେଖା ଗୋଟେ ନେଇଗଲେ ଏକ୍ସ ୱାଇ, ହେଲା କି? ତାପରେ ଆମେ କ'ଣ କରିବା? ତ ଯେକୌଣସି ବିନ୍ଦୁରେ ଆମେ ଯେକୌଣସି ଗୋଟେ ବିନ୍ଦୁ ନେଇବା, ମନେକର ବିନ୍ଦୁ ନେଇଗଲେ, ମନେକର ଡି ହେଲା। ତ ଏଇଟା ଆମେ କେତେ କରିବା? 90 ଡିଗ୍ରୀ ଲମ୍ବ କହିଛି, 90 ଡିଗ୍ରୀ କରିଦେବା, ହେଲା। ଆମେ କେତେ କଲେ ଏଇଠୁ ନେବା କେତେ? 60, 60ରୁ କେତେ? 120। 60 ଆଉ 120 ଭିତରେ କେତେ ଆସିବ ନା 90 ଡିଗ୍ରୀ ଆସିଲା। ତ ଏଟାକୁ ଆମେ କ'ଣ କରିବା? ଯୋଗ କରିଦେବା, 90 ଡିଗ୍ରୀ ଆସିଗଲା। ତ ଲମ୍ବ ଆସିଗଲା କି ନାହିଁ? ତ ଆମର କେତେ କହିଛି ଲମ୍ବଟା? 6.7 ସେଣ୍ଟିମିଟର କହିଛି କି ନାହିଁ? ତାପରେ ଆମେ ଏଇ ଡି ରୁ 6.7 ସେଣ୍ଟିମିଟର କାଟିଦେବା। ତ ଯୋଉଠି ଛେଦ କରିବ ତା ନାଁ ଦେବା କ'ଣ ନା ଏ ଦେଇଦେବା। ଏଟା କେତେ ନେଲେ ନା 6.7 ସେଣ୍ଟିମିଟର ଆମେ କାଟିଦେଲେ। ତାପରେ କହିଛି କ'ଣ ନା, ତାପରେ ଦେଖ, ଆମେ କ'ଣ କରିବା? ଆମେ କେତେ କାଟିଲେ? 6.7 ସେଣ୍ଟିମିଟର କାଟିଲେ କି ନାହିଁ? ତ ଦେଖ, ଆମେ ତାପରେ ଦେଖ, ଆମର ଏଠି କେତେ ଅଛି? ଇଏ ଲମ୍ବ ମାନେ କ'ଣ? ଇଏ 90 ଡିଗ୍ରୀ କି ନାହିଁ? ତାମାନେ ଇଏ ବି 90 ଡିଗ୍ରୀ। ତ ଇଏ କେତେ ହବ? ଇଏ 90 60 କେତେ? 150। 150 ଆଉ କେତେ? 30 ଡିଗ୍ରୀ ହବ କି ନାହିଁ? ତ ଆମେ ଏ କୋଣରେ କେତେ କରିବା? 30 ଡିଗ୍ରୀ କୋଣ କରିଦେଲେ ଆମର ବି କୋଣଟା ଅଟୋମେଟିକ କେତେ ହେବ? 60 ଡିଗ୍ରୀ କୋଣ ଆସିଯିବ। ଠିକ ସେହିପରି ଏ ରେ ଏଠି ଆମର ଏଇ ତ୍ରିଭୁଜ ଦେଖ, ତ୍ରିଭୁଜ ଏଡିସି ରେ ଯଦି ଇଏ 45 ଡିଗ୍ରୀ ଆସିଲା, ଏ 90 ଡିଗ୍ରୀ, ଇଏ କେତେ ହେବ? ଇଏ ଅଟୋମେଟିକ 45 ଡିଗ୍ରୀ ଆସିବ କି ନାହିଁ? ତ ଦେଖ, ଆମେ ଏଠି କେତେ କାଟିଲେ ନା ଡି ରୁ ଆମେ କାଟିଲେ 6.7 ସେଣ୍ଟିମିଟର, ଯୋଉଠି ଛେଦ କଲା ତା ଦେଇଦେଲେ କ'ଣ ନା ଏ ଦେଇଦେଲେ। ତ ଏ ରୁ ଆମେ କେତେ କରିବା ନା ଆମେ ଏଠାରେ 30 ଡିଗ୍ରୀ କୋଣ ଅଙ୍କନ କରିବା। 30 ଡିଗ୍ରୀ କୋଣ ଅଙ୍କନ କରିଦେଲେ କ'ଣ ବିଟା ଅଟୋମେଟିକ କେତେ ଆସିଯିବ? 60 ଡିଗ୍ରୀ ଆସିଯିବ କି?
କି ନାହିଁ? ତ ଦେଖ, ଇଏ ଯେକୌଣସି ଗୋଟେ ଚାପ ନେଲି, ହେଲା କି? ତାପରେ ଦେଖ, ଆମେ କେତେ କରିବା? 60 କାଟିଲେ 60ର ଅଧା, ଇଏ 60 ଆସିଲା କି ନାହିଁ? 60ଟାକୁ ଅଧା କରିବା, ସେଟା ପୁଣି ଗୋଟେ କାଟିଦେବା, ପୁଣି ସେଟା ପୁଣି ଗୋଟେ କାଟିଦେବା। ତ କେତେ ଆସିଲା? ଇଏ 30 ଡିଗ୍ରୀ ଆସିଲା କି ନାହିଁ? ଇଏ 30 ଡିଗ୍ରୀ ଆସିଗଲା। ତ ଯୋଉଠି ଛେଦ କରିବ ତା ନାଁ ଦେଇଦେବା କ'ଣ ନା ବି ଦେଇଦେବା, ତା ନାଁ ଦେଇଦେବା ବି। ତ ଇଏ କେତେ ହେବ? ଇଏ 60 ଡିଗ୍ରୀ ହେବ। ଏଠି ଆମେ କେତେ ଡିଗ୍ରୀ କଲେ? 30 ଡିଗ୍ରୀ କଲେ। ଇଏ ତ ଅଲରେଡି 90 ଡିଗ୍ରୀ ଅଛି। ଆସିଗଲା କି ନାହିଁ ତ୍ରିଭୁଜ ଆମର? ଏଡେ ଆମର ଆସିଲା କ'ଣ ନା ଏ ବି ଏ, ଆମର କ'ଣ କହିଛି? ABD କହିଛି। ତ ଆମର ଆସିଗଲା ABD, ହେଲା କି? ତ ଆମର ଆସିଗଲା ABD ଟା ତ୍ରିଭୁଜ ଆସିଗଲା। ତ ପୁଣି ଦେଖ, ପୁନଶ୍ଚ କହିଛି କ'ଣ ନା ଏ ରେ ଆମେ କେତେ କରିବା? 45 ଡିଗ୍ରୀ ବି ନା ଦେଇଦେଲେ। ତାହେଲେ ପୁନଶ୍ଚ ଆମେ ଏଟାରେ କେତେ କହିଛି? 45 ଡିଗ୍ରୀ କହିଛି। ପୁଣି ଦେଖ, ଏଇଠି ଆମେ କ'ଣ କରିବା ନା 45 ଡିଗ୍ରୀ ଅଙ୍କନ କରିବା। ଦେଖ, ଯେକୌଣସି ଗୋଟେ ଚାପ ନେଇଯିବା। ତ ଦେଖ, ଆମେ କେତେ କରିବା? 45 ଡିଗ୍ରୀ କ'ଣ କରିବା? ଏଠୁ ଆମେ କେତେ 60 କାଟିଲେ, 60ରୁ କେତେ ନା 120। ତ ଆମେ 45 କରିବା, ତ 90 ଡିଗ୍ରୀ ପ୍ରଥମ କରିବା। ତ ଦେଖ, 60ରୁ ଉପରକୁ କାଟିବା, ପୁଣି 90ରୁ ଉପରକୁ କାଟିବା। ତ ଏଟା କେତେ ଆସିଲା? 90 ଡିଗ୍ରୀ ଆସିଲା କି ନାହିଁ? 90 ଡିଗ୍ରୀ ଆସିଲା। ତ ଆମେ ଏଇ 90 ଡିଗ୍ରୀଟାକୁ ଅଧା କରିବା, ମାନେ ଏଇ ଚାପଟାକୁ ଅଧା କରିବା। ତ ଏଠୁ ଚାପ ନେଇଯିବ ପଟକୁ, ପୁଣି ଏଠୁ ନେଇକି ଏଠି କାଟିଦେବ। ତ କେତେ ଆସିଯିବ? ଇଏ ଆସିଗଲା 45 ଡିଗ୍ରୀ, ହେଲା କି ନାହିଁ? କାଟିଦେବ, ଏଟା କେତେ? 45 ଡିଗ୍ରୀ ହେଲା। ତ ଦେଖ, ଇଏ ଆସିଗଲା କେତେ? 45 ଡିଗ୍ରୀ କାଟିଦେଲେ କି ନାହିଁ? 45 ଡିଗ୍ରୀ କାଟିଦେଲେ, ବୁଝିହେଲା? କେମିତି କାଟିଲେ ନା ଏ ଦେଖ, 90 ଆସିଲା, 90ଟାକୁ ଆମେ ଅଧା କଲେ, ହେଲା କି? ତ ଇଏ ଆସିଗଲା 45 ଡିଗ୍ରୀ। ତ ଯୋଉଠି ଛେଦ କରିବ ତା ନାଁ ଦେଇଦେବା କ'ଣ? ତା ନାଁ ଦେଇଦେବା ସି, ହେଲା କି? କ'ଣ ଇଏ ଅଟୋମେଟିକ 45 ଡିଗ୍ରୀ ଆସିଯିବ କି ନାହିଁ? ଇଏ 45 ମାନେ ଅଟୋମେଟିକ 45 ଡିଗ୍ରୀ ଆସିଯିବ। ତ ଏକ୍ସ ୱାଇ ର ଯୋଉଠି ଛେଦ କରିବ ତା ନାଁ ଦେଇଦେବା କ'ଣ? ସି ନାଁ ଦେଇଦେବା। ଦେଖ, ଆମ କ୍ୱେଶ୍ଚନରେ କ'ଣ କହିଛି ନା ତ୍ରିଭୁଜ ଦେଖ ABC ପାଇଗଲେ କି ନାହିଁ? ABC ତ୍ରିଭୁଜ ପାଇଗଲେ। ପୁଣି କହିଛି ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତ ଦେଖ, ସମଦ୍ୱିବାହୁ ତ୍ରିଭୁଜ ମାନେ ଆମେ ଏଇ ଏଡିଟାକୁ କ'ଣ କରିବା ନା ଭୂମି ରୂପରେ ନେଇ ତାକୁ ସମଦ୍ୱିଖଣ୍ଡ କରିବା। ତ ଦେଖ, ଏଡିଟାକୁ କେମିତି ସମଦ୍ୱିଖଣ୍ଡ କରିବା? ଦେଖ, ଅର୍ଦ୍ଧେକ କହିଛି ମାନେ ଏଇ ତ୍ରିଭୁଜର ଅର୍ଦ୍ଧେକ ହେଲା, ଯାହାକି ତାର ଅଧା ହବ ଇଏ, ହେଲା କି ନାହିଁ? ତ ଦେଖ, ଆମର ଏଇ ତ୍ରିଭୁଜ ABC ପାଇଗଲେ, ତାର ଅର୍ଦ୍ଧେକ କହିଛି। ତାମାନେ ଦେଖ, ଆମେ ଏଇ ଏଡିଟାକୁ ଭୂମି ରୂପେ ନେଇ ତାକୁ ସମଦ୍ୱିଖଣ୍ଡ କରିବା। ଏଟାକୁ ଆମେ ସମଦ୍ୱିଖଣ୍ଡ କରିବା। ତ ଦେଖ, ଅଧାରୁ ଅଧିକ ଚାପ ଏପଟୁ କାଟି ଏଡି ବିନ୍ଦୁରେ ନେଇଯିବା, ଅଧାରୁ ଅଧିକ ଚାପ ଏପଟୁ ନେବା, ପୁଣି ଏପଟକୁ ନେବା, ପୁଣି ଏ ରୁ ସେ ଚାପଟା ଏପଟୁ କାଟିଦେବା, ପୁଣି ନେଇକରି ଏପଟୁ କାଟିଦେବା। ତ ଏଟାକୁ ଯୋଗ କରିଦେବା, ହେଲା? ଯୋଗ କରିଦେଲେ ଯୋଉଠି ଆସିଯିବ, ହେଲା, ସିଏ ଆମେ ତା ନାଁ ଦେଇଦେବା କ'ଣ? ତା ନାଁ ଦେଇଦେବା ଧର, ତା ନାଁ ଦେଇଦେବା ଧର ଆମର ପି ନାମ ଦେଇଦେବା। କ'ଣ ଦେବା ନା ପି ନାମ ଦେଇଦେବା। ଏଡିକୁ ସମଦ୍ୱିଖଣ୍ଡ ଯୋଉଠି ଆମେ ଛେଦକ ତା ନାଁ ଦେଇଦେବା ପି ନାମ ଦେଇଦେଲେ, ହେଲା କି? ତାପରେ ଆମେ କ'ଣ କରିବା? ହେଲା, ଆମର ଆସିଗଲା ଏଟା ସମଦ୍ୱିଖଣ୍ଡ, ପି ନାଁ ଦେଇଦେଲେ। ତାପରେ ଦେଖ, ଆମେ ଏଇ ବିସି ରେଖାଖଣ୍ଡଟାକୁ ଆମେ ଏବେ ସମଦ୍ୱିଖଣ୍ଡ କରିବା। ତ ବି ରୁ ଆମେ ଅଧାରୁ ଅଧିକ ଚାପ ନେବା, ଏପଟେ କାଟିଦେବା, ପୁଣି ତଳକୁ କାଟିଦେବା। ପୁଣି ଦେଖ, ସି ରୁ ସେଇ ଅଧାରୁ ଅଧିକ ଚାପ ନେବା, ଏପଟେ ନେବା, ଏପଟେ କାଟିଦେବା, ତଳକୁ କାଟିଦେବା, ବୁଝିହେଲା? ଏଟାକୁ ସମଦ୍ୱିଖଣ୍ଡ କଲେ, ସମଦ୍ୱିଖଣ୍ଡ କେମିତି କରାଯିବ ନା ବି ରୁ ଅଧାରୁ ଅଧିକ ଚାପ ନେବ, ସି ରୁ ପୁଣି ସେଟା ବି ରୁ ଅଧାରୁ ଅଧିକ ଚାପ ଉପରକୁ କାଟିବ, ପୁଣି ତଳକୁ କାଟିବା, ପୁଣି ସି ରୁ ସେ ଚାପଟା ଉପରକୁ ନେଇକି ଥରେ କାଟିଦେବା, ତଳକୁ ନେଇକି। ତାପରେ ଏଟାକୁ ଆମେ କ'ଣ କରିବା ନା ଯୋଗ କରିଦେବା, ହେଲା? ଯୋଗ କରିଦେବା। ତ ଦେଖ, ଆମର ଏଇ ସମଦ୍ୱିଖଣ୍ଡରୁ ଯୋଉଠି ଛେଦ କଲା ତା ନାଁ ଦେବା କ'ଣ ନା ଏମ୍ ନାମ ଦେଇଦେବା। ତା ନାମ ଦେବା କ'ଣ ନା ଏମ୍ ନାମ ଦେଇଦେବା। ତାପରେ ଆମେ କ'ଣ କରିବା ନା ଏଇ ବିଏମ୍ କୁ ଯୋଗ କରିଦେବା, ବିଏମ୍ କୁ ଯୋଗ କରିଦେବା। ତାପରେ ଆମେ କ'ଣ କରିବା ନା ଏଇ ଏମସି କୁ ବି ଯୋଗ କରିଦେବା, ହେଲା? ତ ଦେଖ, ଆମର MBC ଗୋଟେ ତ୍ରିଭୁଜ ଆସିଗଲା, ସିଏ ହେଉଛି କ'ଣ ନା ଏଇ ତ୍ରିଭୁଜର ଅର୍ଦ୍ଧେକ ହେଇଯିବ, ହେଲା କି? ତ ଦେଖ, ଆମେ ପାଇଗଲେ ଗୋଟେ ABC ତ୍ରିଭୁଜ, ଆଉ ଗୋଟେ ପାଇଲେ MBC ତ୍ରିଭୁଜ ଗୋଟେ ପାଇଗଲେ। ତ ଦେଖ, ଏଟା କେମିତି କଲି? ଫାଷ୍ଟ ଆଉ ଥରେ କହିଦଉଛି। ପ୍ରଥମେ ଗୋଟେ ଯେକୌଣସି ସରଳରେଖା ନେଇଗଲି, ହେଲା? ସରଳରେଖା ନେଲାରୁ ଯେକୌଣସି ବିନ୍ଦୁରେ କ'ଣ କଲି? ଗୋଟେ ଏକ୍ସ ସରଳରେଖା ନେଲି। ତାପରେ କ'ଣ ନା ଯେକୌଣସି ବିନ୍ଦୁରେ ଡି ବିନ୍ଦୁ ନେଇକି ସେଟା ମୁଁ 90 ଡିଗ୍ରୀ କୋଣ ଅଙ୍କନ କଲି। ଯେହେତୁ ଏଡି ଦିଆଯାଇଥିଲା 4 6.7, ତାପରେ ଡି ରୁ ଉପରକୁ 6.7 କାଟିଦେଲି। ଯୋଉଠି ଛେଦ କଲା ଏଇ 90 ଡିଗ୍ରୀଟାକୁ, ସେଠୁ ତା ନାଁ ଦେଇଦେଲି କ'ଣ ନା ଏ ନାଁ ଦେଇଦେଲି। ଯେହେତୁ ଏର 30 ଡିଗ୍ରୀ ହେଲା, ମୁଁ ଏ କୋଣ 30 ଡିଗ୍ରୀ କରିକି ସେଟା ବର୍ଦ୍ଧିତ କରିଦେଲି, 30 ଡିଗ୍ରୀ କରିଦେଲି, 60ରୁ ଅଧା କରିକି 30 ଡିଗ୍ରୀ କଲି। ତାପରେ ଦେଖ, ସେଟା ବଢେଇଲାରୁ ଏକ୍ସ ୱାଇ ସରଳରେଖାକୁ ଯୋଉଠି ଛେଦ କଲା ତା ନାଁ ଦେଇଦେଲି କ'ଣ ନା ବି। ତ ଇଏ ଅଟୋମେଟିକ କେତେ ଆସିବ? 60 ଡିଗ୍ରୀ ଆସିଗଲା କି ନାହିଁ? ତାପରେ ଏ ବି କୁ ଯୋଗ କରିଦେଲି, ବୁଝିହେଲା? ତାପରେ କ'ଣ କଲି? ଏ ଆଉ ବି କୁ ଯୋଗ କରିଦେଲି। ତାପରେ ଦେଖ, ଯେହେତୁ ଆମେ କ'ଣ କହିଛି ନା ଏ ଡି ସି ମାନେ DAC କ'ଣଟା 45 ଡିଗ୍ରୀ କହିଛି, ମାନେ ଇଏ 45 ଡିଗ୍ରୀ କହିଛି। ତ ମୁଁ ଏ କୁ ମାନେ ଏଠାରେ ମୁଁ 45 ଡିଗ୍ରୀ ପୁନଶ୍ଚ କୋଣ ଅଙ୍କନ କଲି। ତ ଏଟାକୁ 90 କଲି, 90ରୁ 90 ଡିଗ୍ରୀ କରିକି ତାକୁ ଅଧା କରିଦେଲି, 45 ଡିଗ୍ରୀ କଲି। ତ ଦେଖ, ଏକ୍ସ ୱାଇ କୁ ଯୋଉଠି ଛେଦ କଲା ତା ନାଁ ଦେଇଦେଲି କ'ଣ ନା ସି ନାଁ ଦେଇଦେଲି। ତ ଇଏ ଅଟୋମେଟିକ କେତେ ହେଲା? 45 ଡିଗ୍ରୀ ଆସିଯିବ। ଯେହେତୁ କହିଛି ଆମର ତ୍ରିଭୁଜ ଆମର, ତାପରେ ଏସି କୁ ଯୋଗ କଲି, ତ ABC ଗୋଟେ ତ୍ରିଭୁଜ ଆସିଗଲା। ତ ABC ର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ କହିଛି, ଅର୍ଦ୍ଧେକ କ୍ଷେତ୍ରଫଳ ସମଦ୍ୱିବାହୁ ତ୍ରିଭୁଜ। ତାପରେ କ'ଣ କରିବା? ତେବେ ଏଇ ଏଡି ରେଖାଖଣ୍ଡକୁ ମୁଁ ସମଦ୍ୱିଖଣ୍ଡ କଲି, ଅଧାରୁ ଅଧିକ ଚାପ ନେଲି, ସମଦ୍ୱିଖଣ୍ଡ କରିଦେଲି, ହେଲା କି? ମାନେ ଏଠୁ ଏଟା ଅଧା ଅଧା ଏପଟେ ନେଲି, ପୁଣି ଏପଟେ ନେଲି, ପୁଣି ଏରୁ ସେଟାକୁ ଏପଟେ ନେଲି, ପୁଣି ଏପଟେ ନେଲି। ତ ଏଟାକୁ ସମଦ୍ୱିଖଣ୍ଡ କରିଦେଲି। ଯୋଉଠି ଛେଦ କଲା ଆମର ଏଡି ରେଖାଖଣ୍ଡକୁ ତା ନାଁ ଦେଇଦେଲି ପି, ହେଲା କି? ତାପରେ ଦେଖ, ମୁଁ କ'ଣ କରିବି ନା ଏଇ ଯେ ଆମର ଏଇ BC ରେଖାଖଣ୍ଡଟା ଅଛି, BC ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲି, ହେଲା। ଅଧାରୁ ଅଧିକ ଚାପ ନେଲି, ଉପରକୁ ଥରେ କାଟିଲି, ତଳକୁ ଥରେ କାଟିଲି, ସିରୁ ସେଇ ଚାପଟା ଉପରକୁ ଥରେ ନେଲି, ତଳକୁ କାଟିଲି। ତ ଯୋଉଠି ଛେଦ କଲା କୋଉ ଆମର ଏଇ ସମଦ୍ୱିଖଣ୍ଡ କରିଥିବା ରେଖାଖଣ୍ଡଟାକୁ ଯୋଉଠି ଛେଦ କଲା ତା ନାଁ ଦେଲି ଏମ୍। ତାପରେ କ'ଣ କରିବି ନା BM କୁ ଯୋଗ କରିଦେଲି, MC କୁ ଯୋଗ କରିଦେଲି, ତ ଆମର ଆସିଗଲା BMC ବା MBC ଗୋଟେ ହଉଛି ତ୍ରିଭୁଜ, ଯିଏକି ତ୍ରିଭୁଜ ABC ର ଅର୍ଦ୍ଧେକ। ତ ଲେଖିଦେବ ଏଠି ତଳ ଦେଖ କ'ଣ ନା ତ୍ରିଭୁଜ ABC ହେଲା ଆବଶ୍ୟକୀୟ ଏକ ତ୍ରିଭୁଜ ଅଙ୍କନ କଲୁ, ତ୍ରିଭୁଜ ଅଙ୍କନ କଲୁ ଯାହାର ଲେଖିବ, ଯାହାର କ'ଣ ହେଲା ନା ଦେଖ ଆମର ଏଡି ଲମ୍ବ କହିଛି, ଲେଖିଦେବ ଯାହାର ଏଡି ସମାନ 6.7 ସେଣ୍ଟିମିଟର ହେଲା କି। ତାପରେ ବି କୋଣ କେତେ? ବି କୋଣ ହେଉଛି 60 ଡିଗ୍ରୀ, ଆଉ ସି କୋଣ କେତେ ନା ସି କୋଣ ହେଉଛି 45 ଡିଗ୍ରୀ। ତ୍ରିଭୁଜ ବିସି ଅଙ୍କନ କଲେ ହେଲା। ଆଉ ଗୋଟେ କ'ଣ, ଆଉ ଦେଖ ଆମେ କ'ଣ କଲୁ ନା ତ୍ରିଭୁଜ ଆଉ ଗୋଟେ MBC ଅଙ୍କନ କହିଛି, ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ କହିଛି କି ନା, ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କଲ। ତ ଲେଖିଦେବ ଏବଂ ତ୍ରିଭୁଜ MBC ହେଲା, ତ୍ରିଭୁଜ MBC ହେଲା ଏକ ଆବଶ୍ୟକୀୟ ହେଲା ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ MBC ଏକ ଆବଶ୍ୟକୀୟ ହେଲା, ଆବଶ୍ୟକୀୟ ତ୍ରିଭୁଜ ABC ର ଲେଖିବ, ତ୍ରିଭୁଜ ABC ର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। ଏଟା ଟିକେ ଏଡ୍ କରିଦେବ କ'ଣ ନା ତ୍ରିଭୁଜ ABC ର କ'ଣ ନା ABC ର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? ଦେଖ ନମ୍ବର 4ରେ କହିଛି କ'ଣ ନା ତ୍ରିଭୁଜ ABC ରେ ବି କୋଣ ଦେଇଛି 60 ଡିଗ୍ରୀ, AX ଲମ୍ବର ଦୈର୍ଘ୍ୟ 4.9 ସେଣ୍ଟିମିଟର ଓ ଏ କୋଣ ଦେଇଛି 45 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ତାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତ ଗୋଟେ ପ୍ରଥମେ ଚିତ୍ର କରିଦେବା। ଦେଖ ନା ଆମେ ତ୍ରିଭୁଜ ଗୋଟେ ABC ନେଇଯିବା, ABC ହେଲା, ABC ନେଇଗଲେ। ତାପରେ କ'ଣ କହିଛି ଦେଖ, ବି କୋଣ କହିଛି 60 ଡିଗ୍ରୀ ହେଲା, ଏକ୍ସ ଲମ୍ବ, ଇଏ ହେଉଛି ଲମ୍ବ ଏକ୍ସ ହେଲା, ଏ ଲମ୍ବର ଦୈର୍ଘ୍ୟ କେତେ ନା 4.9 ସେଣ୍ଟିମିଟର ହେଲା କି। ଆଉ ଏ କୋଣ ଦିଆଯାଇଛି କେତେ ନା ଏ କୋଣଟା ଦିଆଯାଇଛି 45 ଡିଗ୍ରୀ ଦିଆଯାଇଛି, ଏ କୋଣ ଦିଆଯାଇଛି 45 ଡିଗ୍ରୀ। ହେଲେ ଆମେ ତ୍ରିଭୁଜଟି ଅଙ୍କନ କରି ତାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ଏଟା ଲେଖିଦେବା, ପ୍ରଥମେ ଗୋଟେ ତ୍ରିଭୁଜ ABCଟା ଅଙ୍କନ କରିବା, ତାପରେ ତାର ଦୁଇ ଗୁଣ ବିଶିଷ୍ଟ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତ ଦେଖ ପ୍ରଥମେ ଆମେ କ'ଣ କରିବା ନା ଯେହେତୁ ଆମର BC ଦିଆହେଇନି, ତ ଆମେ କ'ଣ କରିବା ନା ପ୍ରଥମେ ଗୋଟେ BM ରଶ୍ମି ନେଇଯିବା ହେଲା। ପ୍ରଥମେ ଗୋଟେ ମୁଁ BM ରଶ୍ମି ନେଇଗଲି ହେଲା। ତ ଯେକୌଣସି BM ଗୋଟେ ରଶ୍ମି ନେଇଗଲି ହେଲା କି। ତ ଦେଖ ଏଇ ବି କୋଣରେ ମୁଁ କ'ଣ କରିବି, ଯେହେତୁ ଦେଖ ଏଟା ବି କୋଣ 60 ଡିଗ୍ରୀ କହିଛି, ତ ଆମେ ବି କୋଣରେ 60 ଡିଗ୍ରୀ କୋଣ ଅଙ୍କନ କରିଦେବା। ଯେକୌଣସି ଚାପ ନେବା, ସେଠୁ କାଟିଦେବ, କେତେ ଆସିଲା? 60 ଡିଗ୍ରୀ ଆସିଲା କି ନାହିଁ? ଏଟାକୁ ବର୍ଦ୍ଧିତ କରିଦେବା ହେଲା କି। ତାପରେ ଦେଖ ପୁନଶ୍ଚ ଆମେ ବି କୋଣ ଆମର ଲମ୍ବ କହିଛି, ଏକ୍ସଟା ଗୋଟେ କ'ଣ ଲମ୍ବ 4.9 ସେଣ୍ଟିମିଟର। ତ ପୁନଶ୍ଚ ମୁଁ ଏଇ ବି କୋଣରେ କ'ଣ କରିବି ନା 90 ଡିଗ୍ରୀ କୋଣ କରିବି। ଦେଖ ଯେକୌଣସି ଚାପ ନେଇଥିଲେ 60 କରିଦେଲେ, 120 କରିଦେବ, 60ରୁ ସେ ଚାପଟା ଉପରକୁ ମାରିଦେବ, 120 ଚାପଟା ଉପରକୁ ମାରିଦେବ। ତ କିଏ ଆସିଗଲା? ଇଏ 90 ଡିଗ୍ରୀ ଆସିଗଲା କି ନା? ଇଏ 90 ଡିଗ୍ରୀ ଆସିଗଲା। ଯେହେତୁ ଏ ଏକ୍ସଟା କେତେ 4.9, ମୁଁ ବି ରୁ ହେଲା, ବି ରୁ କେତେ କାଟିବି ନା ଏଟା କେତେ କାଟିବି ନା 4.9 ସେଣ୍ଟିମିଟର କାଟିଦେବି। ମନେକର ଇଏ ଆସିଗଲା 4.9 ସେଣ୍ଟିମିଟର, 4.9 ସେଣ୍ଟିମିଟର। ତ ତା ନାଁ ଦେଇଦେବି କ'ଣ ନା ଏ ଡେସ୍ ନାମ ଦେଇଦେବି ହେଲା କି। ତ ଦେଖ ଆମେ ପୁଣି ଏ ଡେସ୍ ଠାରେ କ'ଣ କରିବା, ତାହେଲେ ଏଟା ଦେବା। ତାପରେ ପୁଣି ଦେଖ ଏ ଡେସ୍ଟା 90 ଡିଗ୍ରୀ କ'ଣ ଅଙ୍କନ କରିବା, ଯେକୌଣସି ଚାପ ନେଇଯିବ, ଏଠୁ କାଟିଦେବ 60, 60ରୁ କେତେ ହେଲା 120, 120 ସେଟା ଉପରକୁ କାଟିବ, ପୁଣି 60 ସେପଟକୁ ଉପରକୁ କାଟିବ। ତ ଇଏ ଆସିଗଲା କେତେ? ଇଏ ଆସିଗଲା 90 ଡିଗ୍ରୀ କି ନାହିଁ? ଇଏ ଆସିଗଲା 90 ଡିଗ୍ରୀ। ତ ଦେଖ 90 ଡିଗ୍ରୀ କରିଦେ, ଏଟା 90 ଡିଗ୍ରୀ କୋଣ କଲେ ଏ ଡେସ୍ଟାରେ। ତାପରେ ଦେଖ ଆମେ କ'ଣ କରିବା, ଯୋଉଠି ଛେଦ କର ତା ନାଁ ଆମେ କ'ଣ ଦେବା? ଦେଖ ଆମେ ଛେଦ କଲା କୋଉଠି ଏ ଡେସ୍, ଆମେ ଏଟା ଆମେ ବି ରୁ ଏ ଡେସ୍ କେତେ କାଟିଲେ 4.9 ସେଣ୍ଟିମିଟର କଲେ। ତ ଦେଖ ଏଇ 90 ଡିଗ୍ରୀ ଯୋଉଠି ଛେଦ ତା ଏ ଡେସ୍ ଦେଲେ। ତାପରେ ଦେଖ ଆମେ ତାପରେ ଏ ଡେସ୍ ଦେଖ ଏ ଡେସ୍ଟା ପୁଣି ଆମେ 90 ଡିଗ୍ରୀ କୋଣ ଅଙ୍କନ କଲେ କି ନାହିଁ? 90 ଡିଗ୍ରୀ କୋଣ ଅଙ୍କନ କଲେ। ତାପରେ ଦେଖ ଏଇ ବି କୋଣକୁ ଯୋଉଠି ଛେଦ କର ତାର ନାଁ ଆମେ କ'ଣ ଦେବା? ତେବେ ତାର ଛେଦ କଲା କି ନାହିଁ? ଛେଦ କଲା, ତା ନାଁ ଦେଇଦେବା ଆମେ ଏ ନାମ ଦେଇଦେବା। ତାପରେ ଆମେ କ'ଣ କରିବା ନା ଏ ବି କୁ, ଏଇ ଏ ବି କୁ ଭୂମି ରୂପରେ ନେଇ ଆମେ କ'ଣ କରିବା ନା 45 ଡିଗ୍ରୀ କୋଣ ଅଙ୍କନ କରିବା। ତ ଦେଖ ଆମେ ଏଇଠି 45 ଡିଗ୍ରୀ କୋଣ ଅଙ୍କନ କରିବା ହେଲା। ଯେହେତୁ ଆମେ ଏ କୋଣଟା କେତେ କହିଛି 45 ଡିଗ୍ରୀ କହିଛି କି ନାହିଁ, ତେଣୁ ଏଟା 45 ଡିଗ୍ରୀ କୋଣ ଅଙ୍କନ କରିବା ହେଲା। ତ ପ୍ରଥମେ ଏଠି 60 ହେଲା, 60ରୁ କେତେ ହେଲା 120, ଏଇ ଚାପଟା ଉପରୁ କାଟିଦେବା କେତେ 90, ଏଠୁ କାଟିଦେବା କେତେ, ଏଟା କେତେ ଆସିଗଲା ଆମର 90 ଡିଗ୍ରୀ ଆସିଗଲା କି ନା? 90ର ଅଧାଟା କରିବା, ମାନେ ଏଟାକୁ ଅଧା କରିବା, ଏଠୁ କାଟିଦେବା, ଏଠୁ କାଟିଦେବ ସେଇ ଚାପଟାକୁ, ଏଇ ଚାପଟାକୁ ଅଧା କରିବା, 90 ଆସିଲା କି ନାହିଁ? କେତେ 90ଟାକୁ ଆମେ ଅଧା କରିବା, ଅଧା କଲାରୁ ଦେଖ ଏଠୁ କାଟିଦେବ ଚାପଟା, ପୁଣି ଏଠୁ କାଟିଦେବ, କେତେ ଆସିଲା? ଇଏ ଆସିଯିବ 90 ଡିଗ୍ରୀ ଆସିଗଲା, ବୁଝି ସରି ଆମର 45 ଡିଗ୍ରୀ ଆସିଗଲା।
କେତେ କାଟିଲେ? 90ଟାକୁ ଅଧା କଲେ କେତେ ଅଛି? 45 ଡିଗ୍ରୀ କରିଦେଲେ। ତ ଦେଖ, 45 ଡିଗ୍ରୀ କରିଲାରୁ ତ ବର୍ଦ୍ଧିତ କରିଦେବା କୋଉଟା? ଆମର BM ରଶ୍ମି ପଟେ ବର୍ଦ୍ଧିତ କରିଦେବା। ତ ବର୍ଦ୍ଧିତ କଲାରୁ ଯୋଉଠି ଛେଦ କରିବ ତା ନାଁଟା ଆମେ କ'ଣ ଦେବା? ତା ନାଁ ସି ଦେବା। ବୁଝିହେଲା କି? ତାପରେ ଦେଖ, ଆମେ ଏ ଡେସ୍ ଆଉ ଏ ଡେସ୍ ଆଉ ଏଟାକୁ, ଏଟାର ଦୈର୍ଘ୍ୟଟାକୁ ମାପିଦେବା। ତାପରେ ଦେଖ, ବି ଠାରୁ ସେତିକି ଚାପ ଆମେ ଏଇ ଏପଟେ କାଟିଦେବା। ହେଲା, ଦୈର୍ଘ୍ୟ ମାପିକି ଏପଟେ କାଟିଦେବା। ହେଲା, ମନେକର ଏଟା କାଟିଦେଲି, ହେଲା କି? ତ ଏଠି ଯୋଉଠି ତା ଦୈର୍ଘ୍ୟଟା ମାପିକି ଏଟା କାଟିଦେଲି, ତ ତା ନାଁ ଦେଇଦେବା କ'ଣ? ଏକ୍ସ। ହେଲା କି? ତ ଦେଖ, ତା ଦୈର୍ଘ୍ୟ ଯେତିକି, ଏ ଡେସ୍ ଆଉ ଏର ଦୈର୍ଘ୍ୟ ଯେତିକି, ଆମେ ବି ରୁ ସେପଟେ କାଟିଦେବା ଏପଟେ। କେତେ ହେଲା? ତ ଆମର କୋଉଟା? ଏ BM ରଶ୍ମି ପଟେ କାଟିଦେବା। ଯୋଉଠି ଛେଦ କରିବ ତା ନାଁଟା କ'ଣ ଦେଲି? ତା ନାଁଟା ଦେଲି ଏକ୍ସ ଦେଲି। ତାପରେ ଆମେ କ'ଣ କରିବା ନା, ଯେହେତୁ କହିଦେଇଛି ଆମେ ଏକ୍ସ କରିଦେବା, ଆମେ ଏ ଏକ୍ସ କୁ ଯୋଗ କରିଦେବା। କ'ଣ କରିବା ନା, ଏ ଏକ୍ସ କୁ ଯୋଗ କରିଦେବା। ତ ଇଏ ଲମ୍ବ ଆସିଗଲା କି ନାହିଁ? ତା ମାନେ ଇଏ ଯଦି 4.9, ମାନେ ଇଏ ଅଟୋମେଟିକ 4.9 ସେଣ୍ଟିମିଟର ହବ କି ନାହିଁ? 9 ସେଣ୍ଟିମିଟର ଆସିଲା। ତ ଦେଖ, ଆମର ଆସିଗଲା କି ନାହିଁ? ତ୍ରିଭୁଜ ABC ଏକ ଆବଶ୍ୟକ ତ୍ରିଭୁଜ ଆସିଲା କି ନାହିଁ? ଏ ଏକ୍ସ ହଉଛି କ'ଣ? ମଧ୍ୟମା 4.9 ସେଣ୍ଟିମିଟର। ତ ଆମକୁ କ୍ୱେଶ୍ଚନରେ କ'ଣ ଦିଆଯାଇଛି ଦେଖ, ତ୍ରିଭୁଜଟି ଅଙ୍କନ କରି ତାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତ ଦେଖ, ଆମେ ଏଇ BC ବାହୁଟାକୁ ସମଦ୍ୱିଖଣ୍ଡ କରିବା। ହେଲା, ଦେଖ, BC ବାହୁଟାକୁ ସମଦ୍ୱିଖଣ୍ଡ କଲେ ଆମେ ଅଧାରୁ ଅଧିକ ଚାପ ନେବା, ଉପରକୁ ନେବା, ପୁଣି ତଳକୁ କାଟିଦେବା, ପୁଣି ସିଟାକୁ ନେଇକି ପଟେ କାଟିଦେବା, ପୁଣି ତଳକୁ କାଟିଦେବା। ତ ଦେଖ, ସମଦ୍ୱିଖଣ୍ଡ ହେଇଗଲା କି ନାହିଁ? ସମଦ୍ୱିଖଣ୍ଡ କରିଦେବା। ହେଲା, ତ ଆମ ଦେଖ, ସମଦ୍ୱିଖଣ୍ଡ କଲାରୁ ଯୋଉଠି ଛେଦ କରିବ, ଦେଖ, ଏ ଡେସ୍ ଆଉ ଏ ବାହୁକୁ ଯୋଉଠି ଛେଦ କରିବ ତା ନାଁଟା ଆମେ କ'ଣ ଦେବା? ମାନେ ଛେଦ କଲା ଯୋଉ ଦେଖ ଯୋଉଠି, ତା ନାଁ ଦେଇଦେବା ଆମେ ପି ଦେଇଦେବା। ବୁଝିହେଲା କି? ତା ନାଁଟା କ'ଣ ଦେବା? ପି ଦେବା। ହେଲା କି? ତ ଦେଖ, ଏବଂ BC କୁ ଯୋଉଠି ଛେଦ କରିବ ତା ନାଁଟା ଦେଇଦେବା ଧର ଆମେ, BC କୁ ଯୋଉଠି ଛେଦ କରିବ ତା ନାଁଟା ଦେଇଦେବା ଆମେ କ'ଣ? ଆର୍ ଦେଇଦେବା, ଧର ଆର୍ ଦେଇଦେବା କିମ୍ବା କ୍ୟୁ ଦେଇଦେବା, ଧର କ୍ୟୁ ଦେଇଦେବା ତା ନାଁଟା। ହେଲା କି? ତ କ୍ୟୁ ନେଇଦେବା। ତାପରେ ଦେଖ, ଆମେ ଏଇ PQ ର ଦୈର୍ଘ୍ୟ ଯେତିକି ହେବ, ମାନେ ଏଟା ଦୈର୍ଘ୍ୟଟା ଯେତିକି ହେବ, ତ ଦେଖ, ଆମେ ଏଟାକୁ ବର୍ଦ୍ଧିତ କରିଥିବା କି ନା? ବର୍ଦ୍ଧିତ କରିଦେବା ଉପରକୁ। ହେଲା, ଏଇ PQ ର ଦୈର୍ଘ୍ୟ ଯେତିକି ହେବ, ଜାଗା ଟିକେ ସର୍ଟ ହେଉଛି, ହେଲା, PQ ର ଦୈର୍ଘ୍ୟ ଯେତିକି ହେବ, ତମେ ଏଟା ମାପି ମାନେ ନେଇକରି ଆମେ ଉପରକୁ ମାପିଦେବ। ହେଲା କି? କାଟିଦେବ ଉପରକୁ। ତା ନାଁଟା ଦେଇଦେବ କ'ଣ? ତା ନାଁଟା ଦେଇଦେବ ଆର୍ ଦେଇଦେବ। ତା ନାଁଟା କ'ଣ ଦେଇଦେବ? ଆର୍ ଦେଇଦେବ। ତାପରେ ଆମେ କ'ଣ କରିବା ନା, ଏଇ BR କୁ ଯୋଗ କରିଦେବା, BR କୁ ଯୋଗ କରିଦେବା। ତାପରେ ଆମେ କ'ଣ କରିବା ନା, BC କୁ ବି ଯୋଗ କରିଦେବା। ହେଲା, BC କୁ ବି ଯୋଗ କରିଦେବା। ହେଲା, ଟିକେ ବଙ୍କା ଆସିଯାଉଛି। ତ ଦେଖ, ଆମର ଆସିଲା କ'ଣ? ଗୋଟେ ତ୍ରିଭୁଜ ABC ହେଉଛି ଆବଶ୍ୟକ ତ୍ରିଭୁଜ, ତାର ସମକ୍ଷେତ୍ର ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ, ତାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ, ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ମାନେ ଏ ଦୁଇଟା ବାହୁ କ'ଣ ହେବ? ସମାନ ହେବ। ମାନେ BR ବାହୁ ଯେତେ ହେବ, CR ବାହୁ ସେତିକି ହେବ। କି ପାଇଁ ନା ଏଟାକୁ ଆମେ କ'ଣ କରିଛେ ନା, ଆମେ ତାର ଆମେ BC ବାହୁଟାକୁ ସମଦ୍ୱିଖଣ୍ଡ କରିଛେ। ଭୂମିଟାକୁ ସମଦ୍ୱିଖଣ୍ଡ କଲାରୁ ତାର ଆମର ସମଦ୍ୱିଖଣ୍ଡ କଲେ ସେ ସମଦ୍ୱିବାହୁ ତ୍ରିଭୁଜ ଆସିଯିବ କି ନାହିଁ? ଯୋଉ ତା ନାମ ପି ଦେଲେ। ତ ଆମର RBC ହେଉଛି କ'ଣ ନା ତାର ଦୁଇ ଗୁଣ ବିଶିଷ୍ଟ କ୍ଷେତ୍ର ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ। ଦେଖ, ଏଟାକୁ ଆଉ ଥରେ କହିଦେଉଛି କେମିତି କରିବ। ଦେଖ, ପ୍ରଥମେ ଆମେ କ'ଣ କରିବା ନା, ଗୋଟେ BM ରଶ୍ମି ନେଇଯିବା। ହେଲା କି? ତ ଦେଖ, ପ୍ରଥମେ ଆମେ କ'ଣ BM ରଶ୍ମି ନେଇଗଲେ। ତାପରେ ଦେଖ, ଆମେ BM ରଶ୍ମି ନେଇକରି ତାପରେ ବି ଠାରେ କେତେ କଲେ ନା 60 ଡିଗ୍ରୀ କୋଣ ଅଙ୍କନ କରି ସେଟାକୁ ବର୍ଦ୍ଧିତ କରିଦେଲେ। ତାପରେ ପୁନଶ୍ଚ ବି ଠାରେ ଆମେ କ'ଣ କଲେ ନା 90 ଡିଗ୍ରୀ କୋଣ ଅଙ୍କନ କଲେ। 60 ଥିଲା 120, 120 ଦେଲେ, 60 ଆଉ 120 ଭିତରେ କେତେ? 90 ଆସିଲା, ବଢ଼େଇ ଦେଲେ। ଯେହେତୁ ଏକ୍ସ ଦିଆଯାଇଛି 4.9, ତ ବି ଆମେ 4.9 ସେଣ୍ଟିମିଟର କାଟିଦେଲେ। ଯୋଉଠି ଛେଦ କଲା ତା ନେଇଦେଲେ ଏ ଡେସ୍। ହେଲା କି? ତାପରେ ପୁନଶ୍ଚ ଏ ଡେସ୍ ଆମେ 90 ଡିଗ୍ରୀ କୋଣ ଅଙ୍କନ କରି ସେଟାକୁ ବର୍ଦ୍ଧିତ କରିଦେଲେ। ତ 60 ଡିଗ୍ରୀ କୋଣ ଅଙ୍କନ କରି ଯୋଉଠି ବର୍ଦ୍ଧିତ କରିଛେ, ଯୋଉ ଏ ଡେସ୍ କୋଣ ଅଙ୍କନ କରି ଯୋଉଠି ଅଙ୍କନ କରି ଆମେ କେତେ 90 ଡିଗ୍ରୀ କୋଣ ଅଙ୍କନ କଲେ, ତ ଯୋଉଠି ଛେଦ କଲା ତା ନାଁ ଦେଇଦେଲେ ଆମେ ଏ ଦେଇଦେଲେ। ବୁଝିହେଲା କି? ତାପରେ ଆମେ କ'ଣ କରିବା ନା, ତାପରେ ଆମେ ଏବି କୁ ଭୂମି ନେଇକି, ଯେହେତୁ ଆମର ଏ କୋଣ ଦେଇଛି 45 ଡିଗ୍ରୀ, ଭୂମି ନେଇକି ଆମେ ଏଇଟା 45 ଡିଗ୍ରୀ କୋଣ ଅଙ୍କନ କରିଦେବା। 90 60 ପ୍ରଥମେ ଯେକୌଣସି ଚାପ ନେବା, 60 କଲେ 120, 90 ଡିଗ୍ରୀ କରିଦେବା। 90 ଡିଗ୍ରୀକୁ ପୁଣି ଅଧା କଲେ 45 ଡିଗ୍ରୀ। ତ ଏ 45 ଡିଗ୍ରୀ ସେଟା ବର୍ଦ୍ଧିତ କରିଦେଲେ। ତ BM ରଶ୍ମିକୁ ଯୋଉଠି ଛେଦ କଲା ତା ନାଁ ଦେଇଦେଲେ କ'ଣ ନା ସି ଦେଇଦେଲେ। ତାପରେ ଆମେ ଏ ଡେସ୍ ଆଉ ଏର ଦୈର୍ଘ୍ୟଟା ମାପିକି ଆମେ ବି ରୁ ସେପଟେ ସେତିକି କାଟିଦେଲେ, ଏଇଟା କାଟିଦେଲେ। ତ ଯୋଉଠି ଛେଦ କଲା ଆମର BM ରେଖାଖଣ୍ଡକୁ ନାମ ଦେବା କ'ଣ? ଏକ୍ସ। ତାମାନେ ଆମର ଦେଖ, ଆମର ଏକ୍ସ ଆସିଗଲା। ତାପରେ ଏ ଏକ୍ସ କୁ ଯୋଗ କରିଦେଲେ। ବୁଝିହେଲା? ତ ଦେଖ, ଆମର ଏସି କୁ ବି ଯୋଗ କରିଦେଲେ, ଆମର ଏସି ପାଇଗଲା, ମାନେ ଏସି କୁ ବି ଯୋଗ କରିଦେଲେ, AB ବି ଯୋଗ ହେଇଯାଇଛି, ଆମର ଏକ୍ସ ପାଇଗଲା। ମାନେ ତ୍ରିଭୁଜ ABC ଗୋଟେ ପାଇଗଲେ କି ନା? ଆବଶ୍ୟକ ତ୍ରିଭୁଜ, ଯାହାର ବି କୋଣ ହଉଛି କ'ଣ 60 ଡିଗ୍ରୀ, ବି କୋଣ 60 ଡିଗ୍ରୀ। ତାପରେ ଏକ୍ସ ଲମ୍ବ ଦେବେ 4.9 ସେଣ୍ଟିମିଟର, ଆଉ ଏ କୋଣଟା କେତେ? 45 ଡିଗ୍ରୀ ପାଇଗଲେ। ତାହେଲେ ତ୍ରିଭୁଜ ABC ପାଇଗଲା। କିନ୍ତୁ ତାପରେ ପୁଣି କହିଛି କ'ଣ? ତ୍ରିଭୁଜଟି ଅଙ୍କନ କରି ତାର ଦୁଇ ଗୁଣ କ୍ଷେତ୍ର ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର ମାନେ BC ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିଦେବା। ଅଧାରୁ ଅଧିକ ଚାପ ନେଇକି ବି କୋଣଟା ଥରେ ଉପରକୁ ମାରିଲେ, ତଳକୁ ମାରିଲେ, ପୁଣି ସି କୋଣ ନେଇକି ସେପଟେ ଉପରକୁ ମାରିଲେ, ତଳକୁ ମାରିଲେ, ସମଦ୍ୱିଖଣ୍ଡ କଲେ। ତ ସମଦ୍ୱିଖଣ୍ଡ ରେଖାଖଣ୍ଡକୁ ଉପରକୁ ଏମିତି ବର୍ଦ୍ଧିତ କରିଦେବା। ହେଲା କି? ଏମିତି ବର୍ଦ୍ଧିତ କରିଦେବା। ତ ଦେଖ, QP ର ଦୈର୍ଘ୍ୟ ଯେତିକି, ଆମେ ପି ରୁ ସେତିକି ଉପରକୁ ନେଇକି କାଟିଦେବା। ଯୋଉଠି ଛେଦ କରିବ ସେଇ ଆମେ ରେଖାଖଣ୍ଡଟାକୁ ତା ନାଁ ଦେଇଦେବା ଆର୍। ତାମାନେ ବି ଆର୍ କୁ ଯୋଗ କରିଦେବା, ଆର୍ ସି କୁ ଯୋଗ କରିଦେବା। ତାମାନେ ଆମର ଆସିଗଲା କ'ଣ ନା ଆର୍ ବି ସି ହେଉଛି କ'ଣ ନା ତାର ଏଇ ତ୍ରିଭୁଜ ଏ ବି ସି ର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ। ତ ଲେଖିଦେବ ଏଇଠି ଦେଖ, ଲେଖିଦେବ, ଅତଏବ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ, ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ, ଯାହାର କ'ଣ ନା ଏମ୍ ଏଙ୍ଗେଲ ବିଟା ଦିଆଯାଇଛି 60 ଡିଗ୍ରୀ ହେଲା, ଏକ୍ସଟା ଦୈର୍ଘ୍ୟ କେତେ ଦିଆଯାଇଛି? 4.9 ସେଣ୍ଟିମିଟର। ଆଉ ଏମ୍ ଏଙ୍ଗେଲ ଏଟା ଦିଆଯାଇଛି କେତେ ନା 45 ଡିଗ୍ରୀ ଦିଆଯାଇଛି, ଲେଖିଦେବ 45 ଡିଗ୍ରୀ ହେଲା। ତ ଆଉ ଲେଖିଦେବ କ'ଣ? 45 ଡିଗ୍ରୀ ଆସିଗଲା। ତ ତ୍ରିଭୁଜ ଏବିସି ଏକ ଆବଶ୍ୟକ ତ୍ରିଭୁଜ, କିନ୍ତୁ ଆମକୁ କହୁଛି ତାର ଦୁଇ ଗୁଣ କ୍ଷେତ୍ରଫଳ ଏକ ସମଦ୍ୱିବାହୁ ତ୍ରିଭୁଜ। ତ ଲେଖିଦେବ ଏବଂ ତ୍ରିଭୁଜ କ୍ୟୁ ବି ଆମର ଆର୍ ବି ସି, ସରି, ଆର୍ ବି ସି କୋଉଟା? ଇଏ ହେଉଛି ଆର୍ ବି ସି ହେଲା, ପୁରା ବଡ଼ ତ୍ରିଭୁଜଟା ଯୋଉଟା ଆମେ କରିଛେ ହେଲା, ଏତେ ମାପଟା ନେଇକି ଏଇଟା କାଟିଛେ ହେଲା କି ନାହିଁ? ତ ଆର୍ ବି ସି ହେଲା, ଆର୍ ବି ସି ଏକ ଦୁଇ ଗୁଣ, ତ୍ରିଭୁଜ ଆର୍ ବି ସି ଏକ ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ, ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ, କ୍ଷେତ୍ରଫଳ ବିସି ଏକ ତ୍ରିଭୁଜ ଏବିସି ର ଲେଖିବ, ତ୍ରିଭୁଜ ଏବିସି ର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ, ଏକ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? ହେଲା, ଦେଖ ନମ୍ବର 5ରେ ଅଛି ତ୍ରିଭୁଜ ଏ ବି ସି, ବି ସି ସମାନ 6.5 ସେଣ୍ଟିମିଟର, ବି ପ୍ଲସ୍ ସି ସମାନ 10 ସେଣ୍ଟିମିଟର, ବି କୋଣ ଦିଆଯାଇଛି 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର କହିଛି ହେଲା। ତ ଦେଖ, ପ୍ରଥମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିଦେବା। ଦେଖ, ତ୍ରିଭୁଜ ଏ ବି ସି କରିଦେବା, ରଫ୍ ଚିତ୍ର ଅଙ୍କନ କରିଦେବା। ଦେଖ, ତ୍ରିଭୁଜ ଏ ବି ସି ନେଇଯିବା, ଏ ବି ସି ହେଲା। କ'ଣ ଦିଆଯାଇଛି ଦେଖ, ବି ସି ଦିଆଯାଇଛି 6.5 ସେଣ୍ଟିମିଟର ଦିଆହେଇଛି। ତ ବି କୋଣର ସମ୍ମୁଖୀନ ଗୋଟା କି ହେବ? ସ୍ମଲ୍ ବି। ସି କୋଣର ସମ୍ମୁଖୀନ ହେଉଛି ସ୍ମଲ୍ ସି। ତ ବି ପ୍ଲସ୍ ସି ଦିଆହେଇଛି କେତେ ନା 10 ସେଣ୍ଟିମିଟର ଦିଆହେଇଛି ହେଲା କି? ବି କୋଣ ଦିଆହେଇଛି କେତେ ନା 60 ଡିଗ୍ରୀ ଦିଆହେଇଛି। ତ ଆମେ ତ୍ରିଭୁଜ ବିସିଟା ଅଙ୍କନ କରିବା, ତାପରେ ତାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା ହେଲା କି? ତ ଏଟା ରଫ୍ ଚିତ୍ର ଲେଖିଦେବା। ତ ଦେଖ, ଏମିତି ଏଇ ଟାଇପ୍ର ଆମେ ବି ପ୍ଲସ୍ ସି ଏଇ ଟାଇପ୍ର ଆମେ କରିଥିଲେ କ'ଣ ଅନୁଶୀଳନୀ 7B 7A ଗୁଡ଼ାକରେ ଆମେ କରିଥିଲେ କି ନାହିଁ? 7B plan 7B କି 7 ଏରେ ଆମେ ଏମିତି ଟାଇପ୍ର କରିଥିଲେ ତ୍ରିଭୁଜ ଗୁଡ଼ାକ। ତ ବି ପ୍ଲସ୍ ସି ଦିଆଯାଇଛି 10 ସେଣ୍ଟିମିଟର। ତ ଦେଖ, ପ୍ରଥମେ ଆମେ ବି ସିଟା ନେଇଯିବା, ଯେହେତୁ ଦିଆହେଇଛି ବି ସି କେତେ 6.5 ସେଣ୍ଟିମିଟର, ତ ଆମେ ବି ସିଟା ନେଇଯିବା ଗୋଟେ, ଆମେ ବି ସି ନେଇଯିବା କେତେ ନା 6.5 ସେଣ୍ଟିମିଟର ନେଇଯିବା। ତ ଦେଖ, ଏଟା ବି ନେଲି, ବି ସିଟା କେତେ କାଟିଦେବି ନା 6.5 ସେଣ୍ଟିମିଟର କାଟିଦେଲି, 6.5 ସେଣ୍ଟିମିଟର ବିସି କାଟିଦେଲି। ତ ଦେଖ, ବି କୋଣରେ କେତେ କହିଛି? 60 ଡିଗ୍ରୀ କହିଛି କି ନା? ତ ବି କୋଣରେ 60 ଡିଗ୍ରୀ କହିଛି, ଯେକୌଣସି ଗୋଟେ ଚାପ ନେଇଗଲି, ଏଟା କେତେ କାଟିଦେଲି? 60 ଡିଗ୍ରୀ କାଟିଦେଲି, ଏଟାକୁ ଆମେ ବର୍ଦ୍ଧିତ କରିଦେଲି, 60 ଡିଗ୍ରୀ ଆସିଗଲା କି ନାହିଁ? ଲେଖିଦେବ 60 ଡିଗ୍ରୀ। ତାପରେ ଦେଖ, ଆମେ କ'ଣ କରିବା ନା ଯେହେତୁ ଦେଖ ବି ପ୍ଲସ୍ ସି ସମାନ କେତେ କହିଛି? 10 ସେଣ୍ଟିମିଟର କି ନାହିଁ? ତାମାନେ ଆମେ ଏ ବି ରୁ ଏପଟେ କେତେ କାଟିବା? 10 ସେଣ୍ଟିମିଟର କାଟିଦେବା। ସପୋଜ ଇଏ ଆସିଗଲା 10 ସେଣ୍ଟିମିଟର। ତ ଇଏ ତ ଆମ ଏ ନାହିଁ, ଇଏ ହେଉଛି କ'ଣ? ଏ ଡ୍ୟାସ୍। ତ ଆମେ ଏ ଡ୍ୟାସ୍ ପାଇଲେ କେତେ? 10 ସେଣ୍ଟିମିଟର। ତାପରେ ଆମେ ଏ ଡ୍ୟାସ୍ ଆଉ ସି କୁ କ'ଣ କରିବା ନା ଯୋଗ କରିଦେବା। ଏ ଡ୍ୟାସ୍ ଆଉ ସି କୁ କ'ଣ କରିବା ନା ଯୋଗ କରିଦେବା, ବୁଝିହେଲା? ତାପରେ ଏ ଡ୍ୟାସ୍ ସି କୁ ଯୋଗ କରିଦେବା, ଏ ଡ୍ୟାସ୍ ଆଉ ସି କୁ ସମଦ୍ୱିଖଣ୍ଡ କରିବା। ସି କୋଣରୁ ଅଧାରୁ ଅଧିକ ଚାପ ନେବା, ଏପଟେ ଥରେ କାଟିଦେବା, ଏପଟେ ଥରେ କାଟିଦେବା, ଏପଟେ ଥରେ କାଟିଦେବା। ପୁଣି ଏ ଡ୍ୟାସ୍ରୁ ସେ ଚାପଟା ପୁଣି ଏଠି ନେବା, ପୁଣି ଏପଟେ ନେବା, କାଟିଦେବା। ତ ଜଗ ଡଟ ଦେଇକି ଜଗ ସମଦ୍ୱିଖଣ୍ଡ ଯୋଉଟା କଲେ ହେଲା। ତାପରେ ଏଟା ଯୋଉଠି ବିନ୍ଦୁ ଛେଦ ହେଲା ତା ନାଁ ଦେବା କ'ଣ ନା ଏ ହେବ, ସି ହେବ କ'ଣ ନା ଏ ବିନ୍ଦୁ ହେବ, ଏ ବିନ୍ଦୁ ହେବ, ବୁଝିହେଲା କି? ତ ଆମେ ଏ ବି ସି ହେଉଛି ଆବଶ୍ୟକ ତ୍ରିଭୁଜ ପାଇଗଲେ ହେଲା। ତ ଆମର ଆବଶ୍ୟକ ତ୍ରିଭୁଜ, ତ ବି କୋଣ ହେଉଛି 60 ଡିଗ୍ରୀ ଆଉ ବି ସି ହେଉଛି 6.5 ସେଣ୍ଟିମିଟର, ତାପରେ ବି ପ୍ଲସ୍ ସି ସମାନ ହେଉଛି 10 ସେଣ୍ଟିମିଟର। ତ ଦେଖ, ଆମକୁ କ୍ୱେଶ୍ଚନରେ କିନ୍ତୁ କ'ଣ ଦେଇଛି ନା ତ୍ରିଭୁଜଟି ଅଙ୍କନ କରିବାରେ ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରତେ କହିଛି। ତ ଦେଖ, ଆମେ ଏବେ କ'ଣ କରିବା ନା ଦେଖ, ଏଇ ବିରେ ସମକୋଣ ସମକୋଣୀ କହିଛି, ତ୍ରିଭୁଜ ଅଙ୍କନ କରତେ କହିଛି। ତ ଦେଖ, ଆମେ ଦେଖ ସମକୋଣୀ ତ୍ରିଭୁଜ ଅଙ୍କନ କରି ତାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ। ତ ଆମେ ଦେଖ, ଏଠି ଯେହେତୁ ବି କୋଣରେ 60 ଡିଗ୍ରୀ ଥିଲା, ଆମେ ବି ସି ସହିତ ସମାନ୍ତର କରିବା, ତାମାନେ ଏଠି 60 ଡିଗ୍ରୀ କୋଣ ଅଙ୍କନ କରିଦେବା ହେଲା। ଗୋଟେ ଯେକୌଣସି ଚାପ ନେବା, କେତେ କଲେ ନା 60 ଡିଗ୍ରୀ କୋଣ ଅଙ୍କନ ଆମେ ଏମିତି କରିଦେବା। ତାପରେ 60 ଡିଗ୍ରୀ କୋଣ ଅଙ୍କନ କଲେ ଏଟାକୁ ଆମେ କ'ଣ କରିବା? 60 ଡିଗ୍ରୀ କୋଣ ଅଙ୍କନ କରି ଏଟାକୁ ଆମେ ଯୋଗ କରିଦେବା ହେଲା। ଯୋଗ କରିଦେବାରୁ ଇଏ ଆସିଯିବ କ'ଣ ନା ଏକ୍ସ, ସମାନ୍ତର କରିଦେବା, ତାକୁ ସମାନ୍ତର କରିଦେବା ହେଲା କି? ତ ଯୋଉଠି ସମାନ୍ତର କରିଦେବାରୁ ଇଏ ସମାନ୍ତର ଆସିଗଲା, ତାକୁ ଆମେ ନେବା ଏକ୍ସ ୱାଇ ସରଳରେଖା ନାଁ ଦେଇଦେବା। କ'ଣ ଦେବା? ଏକ୍ସ ୱାଇ ସରଳରେଖା ନାଁ ଦେବା। ପୁନଶ୍ଚ ଆମେ ବି କୋଣଠାରେ କ'ଣ କରିବା?
ବର୍ଦ୍ଧିତ କଥା ନାମ ଏକ୍ସ ୱାଇ ଦେବା, ହେଲା। ଆମେ ସି ଏ ଡ୍ୟାସ୍ ସି ପଟେ ବର୍ଦ୍ଧିତ କଲେ ତାକୁ ୱାଇ ଦେବା, ଏପଟେ ବର୍ଦ୍ଧିତ କଲେ ଏକ୍ସ। ଏକ୍ସ ୱାଇ ସରଳରେଖା ହେଲା। ପୁନଶ୍ଚ ଆମେ ବିଟାରେ କ'ଣ କରିବା ନା 90 ଡିଗ୍ରୀ କୋଣ ଅଙ୍କନ କରିଦେବା। 60 କରିଛି ଦେଖ, ସେ ଚାପଟା ପୁଣି ଏଠୁ ନେଇକି ଏଟା କାଟିଦେବା, କେତେ? 120। ଏଟା କେତେ ଦେବା ନା ସେ ଚାପଟା ଉପରକୁ କାଟିବା, ପୁଣି 60 ଉପରେ କାଟିଦେବା। କେତେ ଆସିଲା? 60 120 ଭିତରେ 90 ଡିଗ୍ରୀ ଆସିଯିବ କି ନାହିଁ? ଏଟାକୁ ବର୍ଦ୍ଧିତ କରିବା। ଦେଖ, ଏକ୍ସ ୱାଇ ସରଳରେଖାକୁ ଯୋଉଠି ଛେଦ କଲା ତା ନାମ ଦେବା କ'ଣ? ତା ନାମ ଦେବା ଧର ଆର୍ ନାମ ଦେଇଦେବା। କ'ଣ ଦେଇଦେବା? ଆର୍ ନାମ, ଆର୍ ନାମ ଦେଇଦେବା। ବୁଝିହେଲା? କ'ଣ ଏ ବିଟାରେ ଆମେ କେତେ କଲେ ନା 90 ଡିଗ୍ରୀ କୋଣ ଅଙ୍କନ ସେଟା ବର୍ଦ୍ଧିତ କଲେ। ତ ଆମର ଏକ୍ସ ୱାଇ ସରଳରେଖାକୁ ଯୋଉଠି ଛେଦ କଲା ତା ନାମ ଦେଲି କ'ଣ? ଆର୍ ନାମ ଦେଇଦେଲି, ହେଲା କି? ତ ଦେଖ, ତାପରେ ଆମେ କ'ଣ କରିବା ନା ଏଇ ବି ଆର ଦୈର୍ଘ୍ୟ ଯେତିକି ସେମିତି ଆମେ ଏଇ ଆର୍ ରୁ ସେତିକି ଉପରକୁ କାଟିଦେବା, ଆର୍ ଉପରୁ ସେତିକି କାଟିଦେବା। ମାନେ ଏଇ ତାର ଦୈର୍ଘ୍ୟ ଯେତିକି, ବି ଆର ଦୈର୍ଘ୍ୟ ଯେତିକି, ଆର୍ ଉପରକୁ ସେତିକି କାଟିଦେବା। ଆର୍ ଏଇଟା ପି ଦେଇଦେବା, ପି ଦେଇଦେବା, ହେଲା, ପି ଦେଇଦେବା। ତ ଏଇ ବି ପି ର ଦୈର୍ଘ୍ୟ ଯେତିକି ହେବ, ଆମେ ପି ରୁ ସେତିକି ଉପରକୁ କାଟିଦେବା। ତା ନାଁ ଦେବା କ'ଣ ନା କ୍ୟୁ ଦେଇଦେବା। ବୁଝିହେଲା କି? ତ ଆମେ କ'ଣ, ଆମେ ବି ପି ର ଦୈର୍ଘ୍ୟ ଯେତିକି, ଆମେ ପି ରୁ ସେତିକି ଉପରକୁ କାଟିଦେବା। ତା ନାଁ ଦେଇଦେଲି କ'ଣ ନା କ୍ୟୁ ନାଁ ଦେଇଦେଲି, ହେଲା କି? ତ ତାପରେ ଆମେ ଦେଖ ଯୋଉଠି ସେ କ୍ୟୁ, ତାପରେ ଆମେ କ'ଣ କରିବା ନା ଏଇ ସି କ୍ୟୁ କୁ ଯୋଗ କରିଦେବା। ଦେଖ, ସି କ୍ୟୁ କୁ ଆମେ ତାପରେ କ'ଣ କରିବା ନା ଯୋଗ କରିଦେବା। ସି କ୍ୟୁ କୁ ଯୋଗ କରିଦେବା। ଦେଖ, ସି କ୍ୟୁ କୁ ଯୋଗ କରିଦେବା, ହେଲା କି? ତ ଦେଖ, ଆମର ତ୍ରିଭୁଜ କ୍ୟୁ ବି ସି ହେଲା, ତ୍ରିଭୁଜ କ୍ୟୁ ବି ସି ଆସିଗଲା କି ନାହିଁ? ଗୋଟେ ତ୍ରିଭୁଜ ଆମର ଏ ବି ସି ଆବଶ୍ୟକ ତ୍ରିଭୁଜ ଆସିଥିଲା, ଆଉ ଗୋଟେ ତ୍ରିଭୁଜ ଆସିଥିଲା କ୍ୟୁ ବି ସି ତ୍ରିଭୁଜ ଆସିଥିଲା। ତ ଏଇ କ୍ୟୁ ବି ସି ତ୍ରିଭୁଜଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା କି ନାହିଁ? କାହାର ନା ତ୍ରିଭୁଜ ଏ ବି ସି ର ଦୁଇ ଗୁଣ ବିଶିଷ୍ଟ ହଉଛି ତ୍ରିଭୁଜ କ୍ୟୁ ବି ସି, ହଉଛି ସମକୋଣୀ ତ୍ରିଭୁଜ। ତ ଲେଖିଦେବ ଏଇଠି କ'ଣ ଆମର ଆସିଗଲା? ତ୍ରିଭୁଜ ଏ ବି ସି ହଉଛି ଆବଶ୍ୟକ ତ୍ରିଭୁଜ ଆସିଲା, ତାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ କିଏ? କ୍ୟୁ ବି ସି ଆସିଗଲା କି ନାହିଁ? ତ ଲେଖିଦେବ, ଅତଏବ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ, ଲେଖିବ ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କଲୁ ଯାହାର ଲେଖିବ କ'ଣ ନା ଦେଖ, ବି ସି ସମାନ 6.5 ସେଣ୍ଟିମିଟର, ହେଲା କି? ତାପରେ ଆମେ ଦେଖ ବି ପ୍ଲସ୍ ସି କେତେ ନା ବି ପ୍ଲସ୍ ସି ସମାନ 10 ସେଣ୍ଟିମିଟର। ଆଉ ଏମ୍ ଏଙ୍ଗେଲ ବିଟା କେତେ? ଏମ୍ ଏଙ୍ଗେଲ ବିଟା ହେଉଛି 60 ଡିଗ୍ରୀ, ହେଲା କି? ଆଉ ଆମେ କ'ଣ କଲେ ନା ଦେଖ, ତ୍ରିଭୁଜ ବିସି ଅଙ୍କନ କଲେ। ପୁନଶ୍ଚ ଆମେ କ'ଣ କଲେ ନା ତାର ଦୁଇ ଗୁଣ ବିଶି କ୍ଷେତ୍ରଫଳ ସମକୋଣୀ ତ୍ରିଭୁଜ ଅଙ୍କନ କଲେ, ହେଲା। ତ୍ରିଭୁଜ ଏବଂ ଲେଖିବ ଏବଂ ତ୍ରିଭୁଜ ଏ ବି ସି ର, ହେଲା, ଦୁଇ ଗୁଣ ବିଶିଷ୍ଟ, ଏ ତ୍ରିଭୁଜ ଏ ବି ସି ର ଦୁଇ ଗୁଣ ବିଶିଷ୍ଟ, ଦୁଇ ଗୁଣ ବିଶିଷ୍ଟ, ହେଲା। ତ ତ୍ରିଭୁଜ କ୍ୟୁ ବି ସି ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ ଅଙ୍କନ କଲୁ, ଅଙ୍କନ କଲୁ, ହେଲା। ଆମର ଆସିଗଲା। ଦେଖ, ଆଉ ଥରେ କହୁଛି ଏଟା କେମିତି କରିବ ନା ପ୍ରଥମେ ଆମେ କ'ଣ ନେବା? ବିସି ନେବା 6.5 ସେଣ୍ଟିମିଟର। ଯେହେତୁ ବି କୋଣ 60 ଡିଗ୍ରୀ କହିଥିଲା, ମୁଁ 60 ଡିଗ୍ରୀ କୋଣ ଅଙ୍କନ କରି ସେଟାକୁ ବର୍ଦ୍ଧିତ କରିଦେଲି, ହେଲା। ତ ତାପରେ ଆମେ କ'ଣ କରିବା ନା ଯେହେତୁ ଆମର ବି ପ୍ଲସ୍ ସି ଦେଇଛି 10 ସେଣ୍ଟିମିଟର, ବି ରୁ ଉପରକୁ କେତେ କାଟିବି ନା 10 ସେଣ୍ଟିମିଟର କାଟିଦେଲି। ତ ଯୋଉଠି ଛେଦ କଲା ତା ନାଁ ଦେଇଦେଲି ଏ ଡ୍ୟାସ୍। ତାପରେ ଏ ଡ୍ୟାସ୍ ଆଉ ସି କୁ ଯୋଗ କରିଦେଲି, ବୁଝିହେଲା କି? ତାପରେ ଏ ଡ୍ୟାସ୍ ସି କୁ ଯୋଗ କରିଦେଲି। ତାପରେ ଆମେ ଏ ପାଇବା କେମିତି ନା ଏ ଡ୍ୟାସ୍ ଆଉ ସି ରେଖାଖଣ୍ଡକୁ ମୁଁ ସମଦ୍ୱିଖଣ୍ଡ କରିଦେଲି। ସମଦ୍ୱିଖଣ୍ଡ କଲାରୁ ଆମର ଆସିଗଲା କ'ଣ ନା ଏ ବିନ୍ଦୁ ପାଇଲା। ଅଧାରୁ ଅଧିକ ଚାପ ନେଲି, ଏପଟେ ଥରେ କାଟିଦେଲି। ତାପରେ ପୁଣି କ'ଣ କଲି ନା ଏପଟେ ଥରେ କାଟିଦେଲି। ପୁଣି ଏ ଡ୍ୟାସ୍କୁ ଏପଟେ ଥରେ ଯୋଗ କଲି, ଏଟା ଥରେ କାଟିଦେଲି। ତ ଯୋଉଠି ଛେଦ କଲା ତା ନାଁ ଦେଲି କ'ଣ ନା ଏ। ତାପରେ ଏ ଆଉ ସି କୁ ଯୋଗ କରିଦେଲି, ବୁଝିହେଲା? ତାପରେ ଦେଖ, ଯେହେତୁ ଆମେ ବିସି ସହିତ ସମାନ୍ତର କରିବା, ତାହେଲେ ବି ରେ 9 60 ଡିଗ୍ରୀ କରିଛି, ମାନେ ଆମେ ଏଇଠି ଏ କୋଣର ବହିସ୍ତର ଆମେ କ'ଣ କରିବା? ଏ କୋଣର ବହିସ୍ତର ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଏଟା କେତେ ଡିଗ୍ରୀ କରିଛି? 60 ଡିଗ୍ରୀ କୋଣ ଅଙ୍କନ କଲି। କ'ଣ ପାଇଁ କଲି? ଯେହେତୁ ବିସି ସହିତ ସମାନ୍ତର କଲି। ତ 60 ଡିଗ୍ରୀ କୋଣ ଅଙ୍କନ କରି ସେଟା ବର୍ଦ୍ଧିତ କଲି। ତାର ନାଁ ଦେଇଦେଲି କ'ଣ? ସେ ସରଳରେଖାକୁ ନାମ ଦେଇଦେଲି ଏକ୍ସ ୱାଇ ସରଳରେଖା ନାମ ଦେଇଦେଲି। ତାପରେ ଆମେ କ'ଣ କଲି ନା ବି କୋଣରେ କ'ଣ କଲି? 90 ଡିଗ୍ରୀ କୋଣ ଅଙ୍କନ କଲି। ଦେଖ, 60 ଡିଗ୍ରୀ ଥିଲା, ତ ଏଟା କେତେ ନା ଆଉ 120 ଡିଗ୍ରୀ କଲି। 60 ଆଉ 120 ଭିତରେ କେତେ ହେଲା ନା 90 ଡିଗ୍ରୀ ଆସିଲା, ତାକୁ ବର୍ଦ୍ଧିତ କରିଦେଲି। ତ ଦେଖ, ଏ ଏକ୍ସ ୱାଇ ସରଳରେଖାକୁ ଯୋଉଠି ଛେଦ କଲା ତା ନାଁ ଦେଇଦେଲି କ'ଣ ନା ପି ନାଁ ଦେଇଦେଲି। ତାପରେ ବିପି ର ଦୈର୍ଘ୍ୟ ଯେତିକି, ପି ରୁ ସେତିକି ଉପରକୁ କାଟିଦେଲି। ତ କ'ଣ ହେଲା? କ୍ୟୁ ଆସିଗଲା। ତ ଆମେ ଯୋଉଠି ଛେଦ କଲା ତା ନାଁ ଦେଇଦେଲି କ୍ୟୁ। ତ ବିପି ସମାନ କ'ଣ ହେଲା? ପି କ୍ୟୁ ସମାନ ଆସିଲା। ଏଟା ସମାନ ହେଲା କି ନାହିଁ? ସମକୋଣୀ। ତ ଦେଖ, ତାପରେ ଆମେ କ'ଣ କରିବା ନା ଦେଖ, କ୍ୟୁ ନା ଦେଲି, ତାପରେ କ୍ୟୁ ଆଉ ସି କୁ ଯୋଗ କରିଦେଲି। ତ ଆମର କ୍ୟୁ ବି ସି ଗୋଟେ ସମକୋଣୀ ତ୍ରିଭୁଜ ଆସିଲା କି ନାହିଁ? ସମକୋଣୀ ଆସିଲା କି ପାଇଁ ନା ଇଏ 90 ଡିଗ୍ରୀ, 90 ଡିଗ୍ରୀ କଲେ ଆଉ ସମକୋଣୀ ତ୍ରିଭୁଜ ଆସିଲା। ଆଉ କ'ଣ ନା ଏ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଯାହା, ତାର କ'ଣ? ତାର କ୍ଷେତ୍ରଫଳ ଦୁଇ ଗୁଣ, ତାର କ୍ଷେତ୍ରଫଳର ଦୁଇ ଗୁଣ। ମାନେ କ୍ୟୁ ବି ସି ତ୍ରିଭୁଜର ହଉଛି କ'ଣ? ତ୍ରିଭୁଜ ଏ ବି ସି ର ଦୁଇ ଗୁଣ ବିଶିଷ୍ଟ, ମାନେ ତ୍ରିଭୁଜ ଦୁଇ ଗୁଣ ବିଶିଷ୍ଟ କ୍ଷେତ୍ରଫଳ। ଦେଖ, ତ୍ରିଭୁଜ ଏ ବି ସି ର ଲେଖିଦେବ ଟିକେ ଏଇଠି, ତ୍ରିଭୁଜ ଏ ବି ସି ର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ, ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ କ୍ୟୁ ବି ସି ହେଲା। ତ୍ରିଭୁଜ ବିଶିଷ୍ଟ ଦୁଇ ଗୁଣ ବିଶିଷ୍ଟ କ୍ଷେତ୍ରଫଳ, ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ କ୍ୟୁ ବି ସି ଏକ ସମକୋଣୀ ତ୍ରିଭୁଜ ଅଙ୍କନ କଲୁ, ଲେଖିଦେବ, ହେଲା।
ତ ତୁମର ନମ୍ବର 5 ଯାଇ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓ ଆମେ ନମ୍ବର 6 ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରୁଥିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ପଳେଇବ। Thank you.